ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ଶୁଭ ସନ୍ଧ୍ୟାର ଆଲୋଚନାର ଏପିସୋଡ ନମ୍ବର ହେଉଛି 298, 298ତମ ଅଧ୍ୟାୟ, ସାଧନାର ପଥ 189। ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ସପ୍ତ ଚକ୍ର। ଆମ ଭିତରେ ଯେଉଁ ବିଭିନ୍ନ ଚକ୍ର ଅଛି, ଆମେ ତାରି ଉପରେ ଆଲୋଚନା କରିବା। ତେଣୁ ଆଜିର 298 ଏପିସୋଡ, 298ତମ ଅଧ୍ୟାୟରେ ଆମେ ସାଧନାର ପଥ 189 ଆମେ ଆଜି ଆଲୋଚନା କରିବା। ଆମର ବିଭିନ୍ନ ଚକ୍ର ଆମ ଭିତରେ ଯୋଉ ଅଛି, ତାରି ଉପରେ ଆମେ ଆଜି ଆଲୋଚନା କରିବା। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଜାଣିବାଟା ହିଁ ନିହାତି ଦରକାର। ଏସବୁ ଜିନିଷ ନ ଜାଣିକରି କିଛି କରାଯାଇ ପାରିବ ନାହିଁ। ଯେତେ ସର୍ଫେସରେ ଭାସିବାର କୌଣସି ଆବଶ୍ୟକତା ନାହିଁ, ଭିତରକୁ ଜାଣିବାକୁ ପଡ଼ିବ କୋଉ ଚକ୍ର କ'ଣ ସବୁ ଅଛି, ସେ ଚକ୍ରର କାମ କ'ଣ। ଏ ତ ଏକା ଦିନେ ଏକାଥରେ ସରିବ ନାହିଁ, କାରଣ ଏ ହେଉଛି ଅନଗୋଇଂ ପ୍ରୋସେସ। ତେଣୁ ତାକୁ ଆମେ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଶୈଳୀରେ, ବିଭିନ୍ନ ଭାବରେ, ବିଭିନ୍ନ ଭଙ୍ଗୀରେ ଏବଂ ବିଭିନ୍ନ ଆକାର ପ୍ରକାର ନେଇକରି ମଧ୍ୟ ଆମେ ତାକୁ ଆଲୋଚନା କରୁଛନ୍ତି। ତେଣୁ ଆଜି ଆମେ ସେହି ଆଲୋଚନାର 298 ଏପିସୋଡ ଗୋଟାଏ ସମୟରେ ଆସିକରି ପହଞ୍ଚିଥିଲା, ଯେଉଁ ସମୟରେ ଆମେ ଆରମ୍ଭ କରିବା କଥା ଚିନ୍ତା କରିନଥିଲେ। ଆଉ ଗୋଟାଏ ଦିନ ପରେ ଆମେ 300ତମ ଏପିସୋଡ ଭିତରକୁ ଆମେ ପ୍ରବେଶ କରୁଥିବା। ସୋମବାର ଏତେବେଳକୁ ଆମେ 380 ଏପିସୋଡ ଦେବା। କେବେ ଆମେ କଳ୍ପନା ବି କରିନଥିଲୁ। ସେଠି ଯେଉଁମାନେ ଆରମ୍ଭ କରିଥିଲେ, ଆପଣମାନେ ସେଇଠୁ ଅଛନ୍ତି। ହଠାତ୍ ଗୋଟେ ଆରମ୍ଭ ହଉ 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 ଅନ୍ତତଃ ଆମେ 300ତମ ଏପିସୋଡକୁ ଛୁଇଁବାକୁ ପ୍ରବେଶ କରୁଛନ୍ତି। ଆଉ ମାତ୍ର 48 ଘଣ୍ଟା ପରେ ଠିକ୍ ଏଇ ସମୟରେ ଆମେ 300 ଏପିସୋଡ ଛୁଇଁବା। ଏନିୱେ, ଆଜି ଆମେ ପଢିବା ସାଧନାର ଷଡ଼ ଚକ୍ର, ସପ୍ତ ଚକ୍ରକୁ ଆମେ ଆଜି ଛୁଇଁବାକୁ ପ୍ରଚେଷ୍ଟା କରିବା, ଧୀରେ ଧୀରେ ବୁଝିବାକୁ ପ୍ରଚେଷ୍ଟା କରିବା। ତରବର ହେଇକରି ଟପିକ ସାରି ଦେଇକରି କିଛି ଯିବାର କିଛି ଆବଶ୍ୟକତା ନାହିଁ। ଆମେ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ଆଉ ସବୁ ଯାକ ଆମେ ଆଜି ଯାହା ଆଲୋଚନା କରିବା, ସବୁ ଯାକ ଶ୍ରୀ ଅରବିନ୍ଦଙ୍କର ଲେଖା ଏବଂ ଶ୍ରୀ ଅରବିନ୍ଦଙ୍କର ତର୍ଜମା, ଶ୍ରୀ ଅରବିନ୍ଦଙ୍କର ଇଣ୍ଡିକେସନ, ତାଙ୍କରି ଦ୍ୱାରା ହିଁ ଆମେ କେବଳ ତାଙ୍କରି ଫିଲୋସଫି ଦର୍ଶନ ଭିତରେ ଆମେ କେବଳ ଆଜି ତାକୁ ଆମେ ଆଲୋଚନା କରିବା, କିଛି ପ୍ରୟାସ କରିବା ପଢିବା ପାଇଁ। ଏ ହେଉଛି ଆଜିର କଥା। ତେଣୁ ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ ଲେଖୁଛନ୍ତି, "The function of chakras and center." ବିଭିନ୍ନ ପ୍ରକାର କେନ୍ଦ୍ର ବୋଲିକରି କହୁଛନ୍ତି। ଚକ୍ର ବିଷୟରେ ଆପଣ ଜାଣିଛନ୍ତି। ତେଣୁ ସେଇ ଚକ୍ର ବିଷୟରେ ଯୋଉ ତାର କାର୍ଯ୍ୟକ୍ରମ କ'ଣ, ଫଙ୍କସନ ଅଫ the ଚକ୍ର ବା କେନ୍ଦ୍ର, ତାର କ'ଣ ଆବଶ୍ୟକତା ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି। The centers or chakras are seven in number. Shri Arvind ପ୍ରଥମ ଲାଇନରେ କହିଲେ, ଯୋଉ କେନ୍ଦ୍ର ବା ଚକ୍ର କଥା କହୁଛନ୍ତି, ସିଏ ହଉଛନ୍ତି ସାତଟି। ଗୋଟେ ଚମତ୍କାର, ବସି ବୁଝନ୍ତୁ, କିଛି ଅସୁବିଧା ନାହିଁ। ଧୀରେ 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 ଯିବା, ଆପଣ ଉପରୁ ତଳ ପର୍ଯ୍ୟନ୍ତ ଯିବା, କୁଣ୍ଡଳିନୀ ପର୍ଯ୍ୟନ୍ତ ଯିବା। କେମିତି ଜାଗ୍ରତ ହବ, କଣ କରିବ ତାକୁ, ସେ କେମିତି ଆସୁଛି, ଚକ୍ର ଭିତରେ ଦେଇ ଆଲୋକ କେମିତି ପ୍ରବେଶ କରୁଛି, ତା ଭିତରେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି। ତେଣୁ ଆମେ ତାକୁ ଧୀରେ ଧୀରେ ଯିବା ପାଇଁ ପ୍ରଚେଷ୍ଟା କରିବା, କିଛି ବୁଝିବା। ତରବର ହେଇକି ସାରିବାର କିଛି ଆବଶ୍ୟକତା ନାହିଁ। ତେଣୁ ବସିକିରି ଶୁଣିବା କଣ ହଉଛି। ଶ୍ରୀ ଅରବିନ୍ଦ କହିଲେ, "The centers or chakra are seven in number." ସାତଟି ଚକ୍ର ବୋଲିକିରି ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ। ପ୍ରଥମ ଚକ୍ର ହଉଛି thousand petaled lotus on the top of the head. ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଆସିବି, ତାର ନାଁ ଏଠୁ ସବୁ କହିବି। କିନ୍ତୁ ଶ୍ରୀ ଅରବିନ୍ଦ ପ୍ରଥମେ ଲାଇନରେ ଲେଖୁଛନ୍ତି, thousand petaled lotus on the top of the head, ହୃଦୟ ମାନେ ମସ୍ତିଷ୍କର ଉପରେ ପ୍ରଥମ ଚକ୍ର କଥା କହୁଛନ୍ତି। ଯେମିତି କହନ୍ତି ନା, ସହସ୍ର ପଦ୍ମରେ ଯେମିତି ଯୋଉ ପାଖୁଡାର ଯୋଉ ବିଛାରିତ ହେଇକି ରହିଛି। ତାପରେ ସେକେଣ୍ଡରେ ଆସୁଛନ୍ତି in the middle of the forehead. Forehead ମାନେ ଆପଣଙ୍କର କପାଳ, ତାର ମଝିଆ ମଝିରେ ରହିଛି ଆଜ୍ଞା ଚକ୍ର। ଆଜ୍ଞା ଚକ୍ରରେ କଣ ହୁଏ? Will, ସଂକଳ୍ପ, ଇଚ୍ଛା, ଭିଜନ ଯୋଉ ଦୃଷ୍ଟି, ଡାଇନାମିକ ଥଟ୍। ଥଟ୍ ଯାହା ଚିନ୍ତା ଡାଇନାମିକ ଥଟ୍ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ଷ୍ଟାଟିକ ଥଟ୍, ଗୋଟେ ହଉଛି ଡାଇନାମିକ ଥଟ୍। ଆପଣଙ୍କର ସବୁ ଅବସ୍ଥା ହଉଛି ସେଇଭଳିଆ ଷ୍ଟାଟିକ, ଗୋଟେ ଡାଇନାମିକ। ଗୋଟେ ଲୋକ କିଛି ନାହିଁ, ତାର ବସିଛି, ହଉଛି ଷ୍ଟାଟିକ ଅବସ୍ଥା। ଡାଇନାମିଜିମ୍, ତା ଭିତରେ ଗତିଶୀଳତା ଅଛି। ତେଣୁ ଯେତେବେଳେ କହୁଛନ୍ତି ଏଇ ଯୋଉ ଆଜ୍ଞା ଚକ୍ର କଥା କହୁଛନ୍ତି, ସେ ଆଜ୍ଞା ଚକ୍ର ହଉଛି ଆପଣଙ୍କର କପାଳର ମଝିଆ ମଝି ଅଛି, ମିଡିଲ ଅଫ the forehead, ତାକୁ କହୁଛନ୍ତି ଆଜ୍ଞା ଚକ୍ର। ଆଜ୍ଞା ଚକ୍ରରେ ମୁଖ୍ୟତଃ କଣ ହୁଏ ନା ତିନିଟା ଜିନିଷ ହୁଏ। ପ୍ରଥମେ ହଉଛି will, second ହଉଛି ଭିଜନ, ଥାର୍ଡ ହଉଛି ଡାଇନାମିକ ଥଟ୍। ଇଏ ହଉଛି ଦ୍ୱିତୀୟ ଚକ୍ରର କଥା। ତୃତୀୟରେ ହଉଛି କଣ ନା, ଫେର ଟିକେ ତଳକୁ ଆସନ୍ତୁ, ଥ୍ରୋଟ ସେଣ୍ଟର, ଆପଣଙ୍କର ତଣ୍ଟି, ଥ୍ରୋଟ ଯୋଉଟା କହୁଛନ୍ତି, ତା ଭିତରେ ସେଟା ହଉଛନ୍ତି କଣ ନା ଏକ୍ସଟର୍ନାଲାଇଜିଂ ମାଇଣ୍ଡ। ଏକ୍ସଟର୍ନାଲାଇଜିଂ ମାଇଣ୍ଡ, ମନ, ମାନସିକର ଅବସ୍ଥା ଏକ୍ସଟର୍ନାଲାଇଜିଂ ମାଇଣ୍ଡ କହୁଛନ୍ତି। ତାପରେ ଟିକେ ତଳକୁ ଆସନ୍ତି, ହୃତ୍ ଚକ୍ର, ତାକୁ କହୁଛନ୍ତି ହାର୍ଟ ଲୋଟସ୍। ହୃତ୍ ଚକ୍ର ବୋଲିକରି କହୁଛନ୍ତି। ହୃଦୟ ଭିତରକୁ ଆସିଲେ ପ୍ରଥମେ ହଉଛି ଆବଭ ହେଡ୍, ସେକେଣ୍ଡ କହୁଛନ୍ତି ମିଡିଲ ଅଫ the forehead. ଥାର୍ଡରେ କହୁଛନ୍ତି ଥ୍ରୋଟ ସେଣ୍ଟର, ଯୋଉ ବେକ ଯାହାକୁ କହୁଛନ୍ତି ସେଠି। ଚତୁର୍ଥ ହଉଛି ହୃଦକେନ୍ଦ୍ରରେ ଯୋଉଟା ଅଛି, ସେଥିରେ ଆସୁଛି କଣ ନା emotional center, psychic is behind it. ତେଣୁ ଆପଣଙ୍କର ହୃଦକେନ୍ଦ୍ରରେ କଣ ହୁଏ ନା ଇମୋସନାଲ ସେଣ୍ଟର, ଭାଇଟାଲ ବୋଲି କହୁଛନ୍ତି। ତାର ଠିକ ପଛପଟରେ କଣ ଥିବ ନା ଚୈତ ସତ୍ତା ଅଛି। ଏସବୁ ଆପଣ ଏଇ ଜିନିଷକୁ ଆଲୋଚନା ଦେଖିଛନ୍ତି। ତାର ପରବର୍ତ୍ତୀ ଅବସ୍ଥା ହଉଛି ନାଭେଲ, ନାଭି। ସେଥିରେ କଣ ଅଛି? ହାୟର ଭାଇଟାଲ ପ୍ରପର ଥାଏ, ଉଚ୍ଚତର ପ୍ରାଣିକତା ତାର ଭିତରେ ଥାଏ। ତାପରେ ବିଲୋ ନାଭାଲ ଆପଣ ଦେଖୁଛନ୍ତି, ତାକୁ କହନ୍ତି ଲୋୟର ଭାଇଟାଲ। ନାଭାଲରେ ଥିବ କଣ ନା ହାୟର ଭାଇଟାଲ। ବିଲୋ ନାଭାଲ, ନାଭିକେନ୍ଦ୍ରର ତଳକୁ ଯୋଉଟା ଅଛି, ସେଟା ହଉଛି ଲୋୟର ଭାଇଟାଲ। ତାପରେ ହଉଛି ଶେଷରେ ଯୋଉ କହୁଛନ୍ତି ମୂଳାଧାର, ମୂଳ ଆଧାର, ମୂଳାଧାର ତାକୁ କହୁଛନ୍ତି, ସେଇଟା ହଉଛି ଫିଜିକାଲ। ତେଣୁ ଆମେ ସପ୍ତ ଚକ୍ର ବିଷୟରେ ଜାଣିଲେ। ପ୍ରଥମେ ଶ୍ରୀ ଅରବିନ୍ଦ ସାତଟି ଚକ୍ର କଥା କହିଲେ। ପ୍ରଥମଟା ହଉଛି କୋଉଠି ଆପଣ ଦେଖିଲେ on the top of the head. ଦ୍ୱିତୀୟରେ କହିଲେ ମିଡିଲ ଅଫ the forehead, କପାଳ ମଧ୍ୟରେ ଆଜ୍ଞା ଚକ୍ର ବୋଲି କହୁଛନ୍ତି, ଯୋଉଥିରୁ will, vision, dynamic thought ତିନିଟା ଜିନିଷ ଆସୁଛି। ତାପରେ କହୁଛନ୍ତି ଯୋଉଟା ଥ୍ରୋଟ ସେଣ୍ଟରରେ ଅଛନ୍ତି ଏକ୍ସଟର୍ନାଲାଇଜିଂ ମାଇଣ୍ଡ। ତାପରେ ହୃଦକେନ୍ଦ୍ର ଭିତରେ ଆସୁଛି ଇମୋସନାଲ ସେଣ୍ଟର, ଯାହାର ପଛରେ ସାଇକିକ ଅଛି। ନାଭେଲ, ନାଭିକେନ୍ଦ୍ର, ଯୋଉଠି ହାୟର ଭାଇଟାଲ ପ୍ରପର ବୋଲିକିରି କହୁଛନ୍ତି। ବିଲୋ ନାଭାଲ ଆମର ହଉଛି ଲୋୟର ଭାଇଟାଲର କାମ। ମୂଳାଧାର ଯୋଉଠି କହୁଛନ୍ତି, ସିଏ ହଉଛି ଫିଜିକାଲ। ତାକୁ ବୁଝେଇବାକୁ ଯାଉଛନ୍ତି, all these centers in the middle of the body. ଯଦି ସିଧା ମୁଣ୍ଡ ପାଖରୁ ଯଦି ଦେଖ, ନାକ ସିଧା ଯଦି ଟାଣିବେ, ମିଡିଲ ଅଫ the body. ଚମତ୍କାର ଭାବରେ ଆପଣ ଜାଣିବେ। ଗୋଟେ ସୁନ୍ଦର ଗୀତଟାଏ ଅଛି ମୋ ପାଖରେ, ଗୋଟେ ଭଜନଟାଏ ଅଛି। ମୁଁ ସେ ଭଜନଟା ମୋ ପାଖକୁ ଆସି ସାରିଲା ପରେ ବୋଧହୁଏ ମୁଁ ତାକୁ ଏଇ କେତେ ଦିନ ଭିତରେ ବୋଧେ 50 ଥର ପାଖାପାଖି ତାକୁ ଶୁଣି ସାରିଲିଣି। ସେଥିରେ ଦେଖିବେ, ବଟ ମାଇନ୍ୟୁଟଲି ଦେଖିବେ, ଏତେ ଟଚ୍ କରିବ ଗୀତଟାକୁ, ଆପଣ ତାକୁ ଦେଖିବେ। ମାନେ ତୁମେ ଅଖିଳର, ତୁମ ନିଖିଳର। ଆପଣମାନେ ଯୋଉମାନେ ଅଛନ୍ତି, ମୁଁ ତାକୁ ଦେଖିବି ଯେତେବେଳେ ପଠେଇଲା ଭିତରେ, ନଚେତ ମୁଁ ଆପଣଙ୍କୁ ଗ୍ରୁପରେ ପୋଷ୍ଟ କରିଦେବି। ଆପଣମାନେ ତାକୁ ଦେଖିବେ। ଗୋଟେ ଚମତ୍କାରଟି ହେଇଛି। ତାର ଭିତରେ ଯୋଉ ବିଭିନ୍ନ ଚକ୍ରକୁ ସେ ଡଟ୍ ଡଟ୍ ଦେଇକରି ସେଥିରେ ଅଛି। ସେ ବଢିଆ ଗୀତଟାଏ ଅଛି। ତାକୁ ଲେଖିଥିଲେ ଆମର ଭଗବାନ ନାୟକ ବର୍ମା, ସେ ଚାଲିଗଲେଣି, ଆମର ମାଙ୍କ ଡିଭୋଟି। ଆକ୍ଚୁଆଲି ତାକୁ ଗାଇଥିଲେ ପ୍ରଫୁଲ୍ଲ କର, ମାନେ କଣ ଭିକାରୀ ବଳ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜିତେନ୍ଦ୍ର କୁମାର ବୋଲି ଗୋଟେ ପିଲା ଜଣେ ସେ ଗାଇଛି। ଏନିୱେ, ମୁଁ ତାକୁ ପଠେଇଦେବି, ପାଥୱେ ଟୁୱାର୍ଡସ ଇମୋର୍ଟାଲିଟି ନହେଲେ ମୁଁ ପଠେଇଦେବି, ଆପଣ ତାକୁ ଦେଖିବେ। ବଡ ଚମତ୍କାର ଗୀତଟି ଅଛି, ତାକୁ ଦେଖିବାକୁ ଚେଷ୍ଟା କରିବେ। ଆଉ ଯଦି ନ କରିବେ, ତାହେଲେ ମତେ ନମ୍ବର ଦେଲେ ମୁଁ ଯୋଉ ଗ୍ରୁପ ଆମର ଅଛି, ମୁଁ ସେଥିରେ ସବୁ ଟକ୍ ଗୁଡା ପଠଉଛି ଯେ ଆପଣ ମତେ ଯଦି ପଠେଇ ଦିଅନ୍ତି ଯଦି ନମ୍ବର, ତାହେଲେ ମୁଁ ତାକୁ ଆଡ୍ କରିଦେବି, ସେ ଆପଣଙ୍କ ପାଖକୁ ସବୁ ଯାକ ଟକ୍ ଯିବ। All the centers are in the middle of the body. ନାକ ସିଧା ଯଦି ଗୋଟେ ଗାର ଟାଣିଦେବ, ସବୁ ଯାକ କେନ୍ଦ୍ର ଗୋଟିଏ ସରଳ ରେଖାରେ ରହୁଛି। ମୁଁ ତାକୁ ଦେଖି ପଠେଇଦେବି, ଆପଣ ଶୁଣିବେ। ସେ ଗୀତଟା ବହୁତ ଚମତ୍କାର। ଆପ୍ରୋକ୍ସିମେଟଲି 3-4 ଦିନ ଭିତରେ ମୁଁ 50 ଥର ତାକୁ ଶୁଣି ସାରିଲିଣି। ତୁମେ ଅଖିଳର, ତୁମେ ନିଖିଳର, ତୁମେ, ଏଇ ଯୋଉ ଗୀତଟା। They are supposed to be attached to the spinal cord. ସେମାନେ କଣ କରୁଛି, ଆଜ ଦ ସ୍ପାଇନାଲ କର୍ଡ ସହିତ ସେମାନେ ହଉଛନ୍ତି, ଯୋଉ ସ୍ପାଇନାଲ କର୍ଡ ଅଛନ୍ତି ତା ସହିତ ସେ କଣ କରୁଛନ୍ତି ନା ସମ୍ପର୍କିତ, attached. But in fact all these things are subtle body, in the subtle body. କିନ୍ତୁ ପ୍ରକୃତରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏସବୁ ଏମିତି ଦେଖାଯାଉଛି, ମାନେ ଗୋଟିଏ ସରଳ ରେଖାରେ ଅଛନ୍ତି, ମିଡିଲ ଅଫ the ବଡିରେ ଅଛି, ସ୍ପାଇନାଲ କର୍ଡ ସହିତ ସଂଯୁକ୍ତ, କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବୁଛି କହୁଛନ୍ତି, ଏଗୁଡା ହଉଛି ସବୁ ଯାକ କଣ ନା ସୂକ୍ଷ୍ମ ଶରୀର, ଦେହ ଯାହା କହୁଛନ୍ତି ସୂକ୍ଷ୍ମ ଶରୀର ବା ସଟଲ ବଡିର ପ୍ରକୃତରେ। Though one has the feeling of their activities as if the physical body when the consciousness is awake. ଜାଣିବି କେମିତି, ବୁଝିବି କେମିତି ଏସବୁ ଜିନିଷ କାମ କରୁଛି? ଚମତ୍କାର ଭାବରେ କହିବେ। ଠିକ ଅଛି, ସାତଟା ଚକ୍ର କଥା ଶ୍ରୀ ଅରବିନ୍ଦ କହିଲେ, ସବୁ ଯାକ ଗୋଟାଏ ଲାଇନରେ ଥିଲା ଭଳିଆ ମିଡିଲ ଅଫ the ବଡିରେ ଅଛି। ସେଗୁଡାକ ଆଟାଚମେଣ୍ଟ ହଉଛି କାହା ସହିତ ନା ସ୍ପାଇନାଲ କର୍ଡ ସହିତ। ସଟଲ ବଡି ଆକ୍ଚୁଆଲି ସେ ଯୋଉଟା ସୂକ୍ଷ୍ମ ଦେହରେ ଅଛି, ତାକୁ ମୁଁ ଜାଣିବି କେମିତି ନା ଗୋଟିଏ ଜିନିଷ ହଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି, if the consciousness is awake, ଯଦି ଆପଣଙ୍କର ଚେତନାଟା ଯଦି ଜାଗ୍ରତ ହେଇଥିବ, ତାହେଲେ ହିଁ ତାକୁ ଅନୁଭବ କରିପାରିବେ। ନଚେତ ଚେତନା ଜାଗ୍ରତ ନହେଲେ ଦୁନିଆରେ ଯେ କଣ ଜାଣିବେ, ମୁଁ କିଛି ବୁଝିପାରୁନି। ଯେତେବେଳେ ଶୋଇ ରହିଥିବେ, ଇଭିନ୍ ଆପଣ ଯଦି ଏ ଯୋଗ ବି ଯଦି କରୁନଥିବେ, ଗୋଟା ଲୋକ ଗାଢ ନିଦ୍ରାରେ ଶୋଇ ଘୁଙ୍ଗୁଡି ମାରୁଛି, ଯଦି ତା ଘର ପଡିଯିବ, ସିଏ ବି ମଧ୍ୟ ଜାଣିପାରିବ। ତେଣୁ ସିଏ ଚେତନାକୁ ନ ଆସିଲେ ହବ ନା। କିନ୍ତୁ ଏଠି ଯୋଉ ଚେତନା କଥା କହୁଛେ, ଏଟା ହଉଛନ୍ତି ହାୟର ୟୋଗିକ କନସିୟସନେସ୍, ଯୋଗିକ ଚେତନା। ଯେପର୍ଯ୍ୟନ୍ତ ତାହା ନ ହେଇଛି, ସେ ପର୍ଯ୍ୟନ୍ତ ଭେରି ଡିଫିକଲ୍ଟ ଜାଣିବା। ତେଣୁ ଯଦି ଆପଣମାନେ ଜାଣୁଛନ୍ତି, ପ୍ରୟାସ କରୁଛନ୍ତି, ଏ ହଉଛି ବହୁତ ସୁନ୍ଦର ସାଇନ୍, ମାନେ ବହୁତ ସୁନ୍ଦର ସଂକେତ। ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଚେଷ୍ଟା କରନ୍ତୁ ଅଧିକ ଯିବା ପାଇଁ, କାରଣ ସର୍ଫେସରେ ଆପଣଙ୍କୁ ଗୋଟାଏ ଜିନିଷ କହିବି, କାରଣ ସାଧନାର ପଥ ମଧ୍ୟ ଆମେ ଗୋଟେ ବ୍ଲାଇଣ୍ଡଲି ଆରମ୍ଭ କରିଦେଉ, ତା ପାଖାପାଖି 190ଟା ଏପିସୋଡ ଆପଣଙ୍କର ଗଲାଣି। ଆଜି ମଧ୍ୟ ଆପଣଙ୍କର ନିଜେ ଦେଖୁଛନ୍ତି, ମାନେ ସାଧନାର ପଥ କଣ ଯାହା କହୁଛନ୍ତି, ଯୋଉ ଦି ଲାଇନରେ ଆମେ ତାକୁ ଯାହାକୁ ଆଲୋଚନା କରୁଛନ୍ତି, 189 ଚାଲିଗଲା ଏପିସୋଡ। ଆଉ 10ଟା ଏପିସୋଡ ପରେ ତିନି ମାନେ 200 ଏପିସୋଡ ଛୁଉଁଥିବ। ତେଣୁ ଆପଣ ଏତେ ଜିନିଷ ଜାଣି ସାରିଲା ପରେ ସେଇ ସର୍ଫେସ ଉପରେ ଯଦି ରହିବା, ତାହେଲେ ବିଶେଷ କିଛି ଫଳପ୍ରଦ ହବ ନା। ତେଣୁ ଭିତରକୁ ଯିବାକୁ ପଡିବ, ଜାଣିବାକୁ ପଡିବ।
ଆମେ ବାଲାନ୍ସ କରି ଅବଶ୍ୟ ଯାଉଛନ୍ତି, କାରଣ ଅତ୍ୟଧିକ ଟଫ୍। ଏଇ ଶନିବାର ଆଜି 4ଟାରୁ 5ଟା କ୍ଲାସ୍ ଥିଲା, କାଲି ବି ମଧ୍ୟ 4ଟାରୁ 5ଟା ସାବିତ୍ରୀ କ୍ଲାସ୍ ରହୁଛି। ତେଣୁ ସେଗୁଡ଼ାକୁ ଆପଣ ଜଏନ୍ କରିବେ। ଅତ୍ୟଧିକ ସରଳ ରେଖାରେ ଏକଦମ ଉପରେ ଥିବ, ମାନେ ତାକୁ ଦେଖିବେ କେମିତି କ'ଣ ହଉଛି, ସିଏ ଗୋଟେ ଚେତନାର ଜିନିଷ। କିନ୍ତୁ ସାଧାରଣ ଚେତନାରେ ଆମେ ଯେମିତି ଗୋଟେ ଯୋଉ ଏତେ ସୁପରଫିସିଆଲି ଜୀବନଟାକୁ ନେଇଯାଉଛୁ, ସାଧନାକୁ ଏତେ ସୁପରଫିସିଆଲ ନେଉଛୁ, ଆକ୍ଚୁଆଲି ସେୟା ନୁହେଁ, ତା ଭିତରକୁ ଯିବାକୁ ପଡିବ। ଶ୍ରୀ ଅରବିନ୍ଦ ମା ଯାହା କହୁଛନ୍ତି, ପ୍ରଥମ ଅବସ୍ଥାରେ ଗୋଟେ ଜିନିଷ ଇମୋସନାଲି ସୁପରଫିସିଆଲି ନେଇଯିବାଟା ଭଲ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଚେତନାର ଏତେ ଉର୍ଦ୍ଧ୍ୱ ଯାଇସାରିଲେଣି। ତେଣୁ ଯଦି ଜୀବନରେ ପ୍ରକୃତରେ ଯଦି କିଛି କରିବାକୁ ପ୍ରୟାସ ନ କରିବା, ତାହେଲେ କ'ଣ ଗୋଟିଏ ବର୍ଷ 300 ଏପିସୋଡ is not a joke. ତେଣୁ ତା ଭିତରକୁ ପ୍ରବେଶ କରିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ସେଇ ଯୋଉ ଚକ୍ର ଗୁଡାକୁ ଶ୍ରୀ ଅରବିନ୍ଦ କାଟାଗୋରିକାଲି କହୁଛନ୍ତି, ଥାଉଜେଣ୍ଡ ପେଟାଲ୍ଡ ହେଡ୍ ଲୋଟସ୍ ଯୋଉଟା ଉପରେ ରହୁଛି, ମସ୍ତିଷ୍କର ଉପରେ, ତାକୁ କହୁଛନ୍ତି ଚକ୍ର or center for the higher will and knowledge. ପ୍ରଥମ ଚକ୍ର କଥା ଯୋଉ କହିଲେ, ସେ ହଉଛି କଣ ନା ମସ୍ତକର ଉର୍ଦ୍ଧ୍ୱରେ ସେ ହଉଛି ଚକ୍ର ବା ସେଣ୍ଟର ହଉଛି କଣ ହାୟର will and knowledge, ଉଚ୍ଚତର ସଂକଳ୍ପ, ଇଚ୍ଛା ଏବଂ ଜ୍ଞାନର ପ୍ରତୀକ ସେଇଠୁ ଆସେ। ସେକେଣ୍ଡ ହଉଛି ଲୋଟସ୍ ଇନ୍ the forehead, ଯୋଉଟା ଦ୍ୱିତୀୟ ଯୋଉଟା କହିଲେ କଣ ନା କପାଳର ମଧ୍ୟ ଭାଗରେ ଯୋଉଟା ଥାଏ, ସେଥିରେ ତିନିଟା ଜିନିଷ ଅଲରେଡି ଆମେ ଆଲୋଚନା କରିଛନ୍ତି, will, vision and mental dynamism, ଏଇ ତିନିଟା ଜିନିଷ ଆସୁଛି। ତୃତୀୟରେ ଯେତେବେଳେ ଆମେ ମାନେ ଇଏ ମାନେ କୋଉଠିକି ବେକ ପାଖକୁ ଆସୁଛନ୍ତି, ଲୋଟସ୍ ଇନ୍ the throat, ସେଥିରେ କଣ ଆସୁଛି ନା ଏକ୍ସପ୍ରେସନ, ଏକ୍ସଟର୍ନାଲ ମାଇଣ୍ଡ, ଏଇ ଜିନିଷ, ଏଇ ଏକ୍ସପ୍ରେସନ ଆସୁଛି। ଚତୁର୍ଥଟା ହଉଛି ହୃତ୍କେନ୍ଦ୍ର ବୋଲିକିରି କହୁଛନ୍ତି, ଲୋଟସ୍ ଇନ୍ the heart, ତା ଭିତରେ ଆସୁଛି କଣ emotion, dynamic vital feeling, behind the heart, seat of the psychic will, ତାର ଠିକ ପଛରେ ଚୈତ୍ୟ ସତ୍ତାର ସ୍ଥାନ। ତାପରେ ମାନେ ତାକୁ ପଞ୍ଚମଟା କହୁଛନ୍ତି lotus in the navel, higher vital, ଯୋଉଟା ନାଭି କେନ୍ଦ୍ରର, ତାକୁ କହୁଛନ୍ତି ହାୟର ଭାଇଟାଲ। ଯୋଉଟା କଣ ଆବଡୋମେନ୍, ଯୋଉଟା ନାଭିର ତଳକୁ ଯୋଉଟା ଅଛି, ଆବଡୋମେନରେ ଅଛି, ସେଟାକୁ ଅଛି, ସେଥିରୁ କଣ ଆସୁଛି ନା ଲୋୟର ଭାଇଟାଲର ସ୍ଥାନ। ତାପରେ lotus in the end of the spine, spinal cord ସହିତ କହିଛନ୍ତି, ସ୍ପାଇନାଲ କର୍ଡର ଶେଷ ଭାଗରେ ମୂଳାଧାର ବୋଲିକରି କହୁଛନ୍ତି, ସେଠୁ ତାକୁ ହଉଛି କଣ ନା ଫିଜିକାଲ କନସିୟସନେସ୍, ଯୋଉ ଚୈତ୍ୟ ସତ୍ତା, ଏଇ ଯୋଉ ଇଏ ଆପଣଙ୍କର ଜାଗ୍ରତ କୁଣ୍ଡ, ଏସବୁ ଜିନିଷ କଥା ହଉଛି। ତା ପରବର୍ତ୍ତୀ ଅବସ୍ଥାରେ ଏ ବର୍ତ୍ତମାନ ଆପଣ ଜାଣିଲେ ସାତଟି ଚକ୍ର ଅଛି, ତାର ସ୍ଥାନ କଣ, ତାର କାମ କଣ, ଏସବୁ ଜିନିଷ ଆପଣ ଜାଣିପାରିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି in the process of our yoga, ଗୋଟାଏ ଦିନରେ ହୁଏନି। ଆପଣ ଭାବିବେନି ଇଏ ଯୋଗ ଯେ ଗୋଟାଏ ଦିନରେ ମୁଁ ଆସିକରି ପହଞ୍ଚିବି, ସବୁ କରିକାର ଦେଇକରି କାମ ସାରି ଦେଇକି ରାତିକି ଟ୍ରେନ୍ ଚଢିକିରି ପଳେଇଯିବି, ନହେଲେ ବସ୍ ଚଢିକିରି ଘରକୁ ପଳେଇବି, ସେମିତି ସବୁ ହୁଏନି। ତେଣୁ ଇଏ ଯଦି ଭଗବାନ ଚାହିଁବେ, ମା ଚାହିଁବେ, ତାହେଲେ ଆମେ କିଏ ଏସବୁ ଜିନିଷ ଉପରେ କମେଣ୍ଟ ଦେବା ପାଇଁ? କିନ୍ତୁ କଥା ହଉଛି ଏଥିପାଇଁ ଜନ୍ମ ଜନ୍ମ ମଧ୍ୟ ଲାଗିଯାଇପାରେ, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଅନ୍ତତଃ ଏତିକି ଆମେ ଆସ୍ପୃହା କଲେ, ମନେ କରନ୍ତୁ ଆସ୍ପୃହା କରିବା, ଆହୁରି ଗୋଟେ ଜିନିଷ କହୁଛି, ଷ୍ଟେସନରେ ଯଦି ଆପଣ 8ଟା ଧରିକିରି ବସିଛନ୍ତି, କୌଣସି ନା କୌଣସି ଗୋଟେ ଟ୍ରେନ୍ ଆସିବ, ଆପଣ ଉଠିକିରି ପଳେଇବେ। ଯଦି ଘରେ ଶୋଇକିରି ଅପେକ୍ଷା କରିବେ, ଜନ୍ମ ଜନ୍ମ ଚାଲିଗଲା ପରେ ମଧ୍ୟ ଯିବାର କିଛି ସମ୍ଭାବନା ନାହିଁ। ତେଣୁ ଆମକୁ ଅନ୍ତତଃ ଗୋଟିଏ ଜିନିଷ କରିବାକୁ ପଡିବ। ମା ଯେମିତି କହିଲେ, କନସେଣ୍ଟ ଦିଅ, world is preparing for a big change, will you help? ହଁ ଖାଲି କୁହ, କଣ କରିବ କହିପାରିବନି। I must save earth if earth consents to be saved. ଖାଲି ଗୋଟେ ଯଦି ବଞ୍ଚିବା ପାଇଁ, ଯଦି ରକ୍ଷା ପାଇବା ପାଇଁ ଯଦି ଖାଲି କନସେଣ୍ଟ ଗୋଟାଏ ଦବ, ତାହା ମଧ୍ୟ ଯଥେଷ୍ଟ। ସେତକ ମଧ୍ୟ ଦେବା ପାଇଁ ଲୋକ ନାହାନ୍ତି। ଯେମିତି ଆପଣଙ୍କୁ ସେ ଏକ୍ଜାମ୍ପଲ କୁହନ୍ତି, କହିଲେ ଇମୋର୍ଟାଲିଟି ପାଇବ, କେହି ହାତ ଟେକିଲା, ଜଣେ ହାତ ଟେକିଲେ। ସେଠୁ ଇଏ ସବୁ ଭାବିଲେ, ଇଏ ତ ସେ ନ ବୁଝିକିରି ହାତ ଟେକିଛି ବା ଅଧିକ ବୁଝିକିରି ହାତ ଟେକିଛି। ତାକୁ ପଚାରିଲେ, ଆରେ ଇମୋର୍ଟାଲିଟି କଣ? ସିଏ ସେଠୁ କିଛି ଭାବିଲା, କହିଲା କେହି ତ ହାତ ଟେକୁନାହାନ୍ତି, ମୁଁ କାହିଁ ହାତ ଟେକିବି? ତାପରେ ପଚାରିଲେ, ସେ ପଚାରୁছে, କହୁଛନ୍ତି ଆଜ୍ଞା ଇଏ ମା, ଇଏ ଇମୋର୍ଟାଲିଟି ମିଳିଲେ କଣ ହବ? କାରଣ ସିଏ ନିଜେ ହଉଛି କନଫ୍ୟୁଜ, ଆଗରୁ ଜାଣିନି। ତେଣୁ ସିଏ ନିଜେ କନଫ୍ୟୁଜ, ଆକ୍ଚୁଆଲି ଇମୋର୍ଟାଲିଟି ଅର୍ଥ କଣ, ତାକୁ ପାଇଲେ କଣ ହବ। ମା ଯେତେବେଳେ ବୁଝଉଛନ୍ତି ତୁମର ଆଉ ଖାଇବା କିଛି ଦରକାର ନାହିଁ, ଏ ନାହିଁ ସେ ନାହିଁ, ସେ ସାଙ୍ଗେ ସାଙ୍ଗେ କହୁଛି ମୋର ଏଇ ଇମୋର୍ଟାଲିଟି ଦରକାର ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ ଚେତନାର ଆମେ କୋଉ ଅର୍ଥରେ ରହୁଛୁ। ଖାଲି ସୁପରଫିସିଆଲି ରହିବାଟା କିଛି ଆବଶ୍ୟକ ନାହିଁ। ତେଣୁ ତାରି ଭିତରେ ମାନେ ଦେଖିବେ ତା ଭିତରକୁ ଯେତେ ପ୍ରବେଶ କରି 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 ଯାଉଥିବେ, ସେଇ ଅନୁପାତରେ ତା ଭିତରକୁ ମାନେ ମଜା ପାଇ ପାଇ ଯାଉଥିବେ। ଏତିକି କଣ ବାହାର ଲୋକ ଯେ ଜାଣିନାହାନ୍ତି ତାହା ନୁହେଁ। ଅନେକ ସମୟରେ ଆମେ ଦେଖୁଛୁ ଯୋଉମାନେ ଆସୁଛନ୍ତି ପ୍ରୋଗ୍ରାମ କରିବା ପାଇଁ, ସେମାନେ ମାଙ୍କର ବିଷୟରେ ବର୍ଣ୍ଣ ବିବର୍ଜିତ, ବହୁତ ଜ୍ଞାନୀ ଲୋକ ଆସୁଛନ୍ତି, କିନ୍ତୁ ସେମାନେ କହିବା କଥା ଯେ ଆମେ ରାତି 2ଟା ପର୍ଯ୍ୟନ୍ତ ବସିକିରି ଫିଲୋସଫି ପଢୁଛୁ। ରାମଚରିତ ମାନସରେ ଜଣେ ମାନେ ଗ୍ରେଟ୍ ଜାଣ୍ଟ ଜଣେ ଉପାଧିଧାରୀ, ସେ ତାଙ୍କ ପାଖକୁ, ସେ ମୁଁ ଆମର ରିଲେଟିଭ, 42 ଖଣ୍ଡ ବହି ଲେଖିଛନ୍ତି। ମୁଁ ତାଙ୍କ ପାଖକୁ ଯେତେବେଳେ ଇଏ ଲେଖା ଗୁଡା ପଢୁ, ସେ ମତେ କହୁଛନ୍ତି ରାତି 12ଟା ପର୍ଯ୍ୟନ୍ତ, ବୟସ ମଧ୍ୟ ହେଇଗଲାଣି, ଏବେ ବି ମଧ୍ୟ ଟିଭି ପ୍ରୋଗ୍ରାମ ତାଙ୍କର ସବୁ ଆସୁଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସାଙ୍ଗରେ ମଧ୍ୟ କରୁଛନ୍ତି, ଆଙ୍କରିଂ କରୁଛନ୍ତି, ସବୁ ଯାକ ନିଜେ ତାଙ୍କର ଭାଷଣ ଦଉଛନ୍ତି। ସିଏ କହୁଛନ୍ତି ଦେଖ ଇଏ ସ୍ପିଚ୍ ଗୁଡା ଯାହା ପଠଉଛୁ, ମୁଁ ତାକୁ ରାତି 12ଟା ପର୍ଯ୍ୟନ୍ତ ବସିକିରି ତାକୁ ଶୁଣୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ମା ଇଏ ପାଠଚକ୍ରରେ ଧାର ଧାରି ନଥିବା ଲୋକ, ଜୀବନରେ ଯିଏକି 24 ଘଣ୍ଟା ରାମଚରିତ ମାନସ ତା ଭିତରେ ସବୁ ରହିଯାଇଥିବା ଲୋକ, ରାତି 2ଟା ପର୍ଯ୍ୟନ୍ତ ଯଦି ଆସିକରି ବସିକରି ପଢୁଛନ୍ତି, ଆମେ ଚିନ୍ତା କରନ୍ତୁ ନା ଆମର ଅବସ୍ଥା କଣ, ଆମେ କେଉଁଠି ଅଛୁ। ଆପଣମାନେ ଭଲକରି ବୁଝିଦେବେ, ଏଥିରେ ବୁଝିବାର କିଛି ନାହିଁ।
କିନ୍ତୁ ଖାଲି କଣ କହିଲେ, ଆମେ ଯୋଉ ବାନା ବାନ୍ଧିକିରି ବୁଲୁଛୁ ଯେ ଆମେ କିଛି କରୁଛୁ, ତାକୁ ଛାଡିକିରି ଜୀବନରେ ବାସ୍ତବବାଦୀ ହବାଟା ଭଲ। ତାପରେ କହୁଛନ୍ତି, ସିଏ ମତେ ଗୋଟେ ଦିନ କହୁଛନ୍ତି, ଗୋଟେ ଦିନ କଣ ହେଲା, ଗୋଟେ କହୁଛନ୍ତି ମାନେ ଯାଇକିରି ସିକ୍ରେଟ୍ସ ଅଫ ବେଦର ଏଇ ପେଜରୁ ମୁଁ ଏଇଟା ମୁଁ ତାକୁ ମାନେ କୋଟ୍ କରିଛି ଏଇ ଜାଗାରେ, ମତେ ସେ କହୁଛନ୍ତି। ଯାହାକି ସିକ୍ରେଟ୍ସ ଅଫ ବେଦ ତାକୁ ସେ ପଢି ତାକୁ ତାଙ୍କ ସ୍ପିଚରେ ସେ କୋଟ୍ କରୁଛନ୍ତି। ଏସବୁ ଜଡ଼ ହଉଛି ଏଇଆ, ଇଏ ହଉଛି ଏଇଆ, ସିଏ ସବୁ ତାଙ୍କ ସ୍ପିଚରେ ବସି କୋଟ୍ କରୁଛନ୍ତି। ଚିନ୍ତା କରି ଦେଖିଲେ, ଆମେ ଯଦି ଅହଙ୍କାର ଧରିକି ଆମେ ବସିବା, ନା ଆମର ରୂପାନ୍ତର ହବ, ନା ପରିବର୍ତ୍ତନ ହବ, ନା ଆମେ ଯୋଉଠୁ ଅଛୁ ତାଠୁ ଦିପାଦ ଆଗକୁ ଯିବା। ଏନିୱେ, ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, କଣ କହୁଛନ୍ତି? ଫିକ୍ସଡ ସାଇକୋଲୋଜିକାଲ ୟୁଜ୍। କଣ କହୁଛନ୍ତି? In the process of the yoga, ଆମେ ଯୋଉ ଯୋଗିକ ପ୍ରୋସେସରେ ଅଛୁ, ଦ ସେଣ୍ଟର, ସବୁ ଗୁଡାକ ସେଣ୍ଟରର ସବୁ କଣ ହଉଛି, ଇଚ୍ ଫିକ୍ସଡ ସାଇକୋଲୋଜିକାଲ ୟୁଜ୍, ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ ସାଇକୋଲୋଜିକାଲ ୟୁଜ୍ ଅଛି, and general function which base all these special powers and functions. ତାହେଲେ ସେ ଯୋଉ ସାତଟା ଚକ୍ରର କଣ ଆବଶ୍ୟକତା ଅଛି, ତାକୁ ପୁନର୍ବାର ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଇନ୍ ବ୍ରିଫ, ସଂକ୍ଷିପ୍ତରେ ତାକୁ ବୁଝେଇବାକୁ କହୁଛନ୍ତି, ଗୋଟେ ଗୋଟେ ଲାଇନ୍ ଦେଖୁଛନ୍ତି। ପ୍ରଥମେ କହିଲେ କଣ? ମୂଳାଧାର। ମୂଳାଧାର ମାନେ ଯୋଉ ତଳଟା ଏକଦମ ଲୋୟର ସ୍ପାଇନାଲ କର୍ଡ ଯୋଉଠି ଆବୁଡୁଛି, ଯୋଉ ମୂଳାଧାର, ତାକୁ କହୁଛନ୍ତି। Governs the physical down to the subconscious. କଣ କରୁଛନ୍ତି? ଗଭର୍ନ ଦ ଫିଜିକାଲ, ଫିଜିକାଲ ବୋଲିକି ଆମେ ମୂଳାଧାର ଜାଣିଛନ୍ତି, physical down to the subconscious. Second ହଉଛି ତାର ଟିକେ ଉପରକୁ ଆସିଲା ବେଳକୁ ନାଭାଲ ଆଉ ଇଏ ନାଭାଲ ତଳ ନାଭାଲ ଯୋଉ କହୁଛନ୍ତି, ଆବଡୋମେନ୍ ସେଣ୍ଟର ଯୋଉଟା ଅଛନ୍ତି, ତାକୁ କହୁଛନ୍ତି କଣ ନା ସ୍ୱାଧିଷ୍ଠାନ ଚକ୍ର। ସେଠୁ କଣ କରୁଛି? ଗଭର୍ଣ୍ଣସ ଲୋୟର ଭାଇଟାଲ, ତଳଟା ମୂଳାଧାର ସବକନସିଏଣ୍ଟ ସହିତ, ଯୋଉଟାକୁ ସ୍ୱାଧିଷ୍ଠାନ କହୁଛନ୍ତି, ସେ ହଉଛି ଆବଡୋମେନ ରିଜିୟନରେ, ସିଏ ହଉଛି ଲୋୟର ଭାଇଟାଲ ସହିତ ସଂଯୁକ୍ତ। ତାପରେ କହୁଛନ୍ତି ନାଭାଲ ସେଣ୍ଟରରେ ତାକୁ ଆପଣ କହୁଛନ୍ତି ବଡ ନାଭି ପଦ୍ମ ଯାହାକୁ କହୁଛନ୍ତି ମଣିପୁରା ଚକ୍ର, ସିଏ କଣ କରୁଛନ୍ତି ନା ଲାର୍ଜର ଭାଇଟାଲ। ଯୋଉ ହୃଦକେନ୍ଦ୍ରରେ ଯାହାକୁ ଦେଖୁଛନ୍ତି, ସିଏ ହଉଛି ଅନାହତ ଚକ୍ର। ଯୋଉଟା କହୁଛନ୍ତି ହୃତ୍ପଦ୍ମ ବୋଲିକରି କହୁଛନ୍ତି, ସେଟା ହଉଛି ଅନାହତ ଚକ୍ର। ସେ କହୁଛି govern the expression, externalizing mind, ମନ ସହିତ ତାର ସମ୍ପର୍କ। ତାପରେ କହୁଛନ୍ତି ସେଣ୍ଟର ବିଟୱିନ୍ ଆଇବ୍ରୋଜ, ଏ ଯୋଉ ଆପଣଙ୍କର ମାନେ ଇଏ ହଉଛି ଯୋଉ ଆଇବ୍ରୋଜ କେନ୍ଦ୍ର ଭିତରଟାକୁ କହୁଛନ୍ତି କଣ, ସିଏ ଚକ୍ର ହଉଛି ଆପଣଙ୍କର ହଉଛି ଆଜ୍ଞା ଚକ୍ର। ଗଭର୍ନ ହଉଛି ଡାଇନାମିକ ମାଇଣ୍ଡ, ମନର ଷ୍ଟାଟିସିଟି ନୁହଁ, dynamic mind, will, vision, mental formation, thousand petal. ତାପରେ ସେଠୁ କହୁଛନ୍ତି ଥାଉଜେଣ୍ଡ ପେଟାଲ ଲୋଟସ୍, ଯାହାକୁ କହୁଛନ୍ତି ସହସ୍ର ଦଳ ପଦ୍ମ, କହୁଛନ୍ତି ଆବଭ କଣ ହଉଛି, ଯୋଉଟା କି ହଉଛନ୍ତି above the commands of the higher thinking mind, houses all still higher illumined mind. କଣ ହଉଛି? ଥିଙ୍କିଂ ମାଇଣ୍ଡ, ତାର ଆହୁରି କଣ ହଉଛି? Still higher illumined mind. ତାର ତ ଆହୁରି କଣ ହଉଛି? ଆଟ୍ it's highest open, ଇଏ ହଉଛି ଇଣ୍ଟୁଇସନ ସହିତ ସଂଯୁକ୍ତ ହୋଇଛି by the overflowing directions of the over mind. ଇଏ ହଉଛି ତେଣୁ ଯୋଉ କଣ ଉପରେ ଯୋଉ ଯାଉଛି, ସେ ଧୀରେ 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 ପୁରା ସ୍ପିରିଚୁଆଲ ମାଇଣ୍ଡ, ଓଭର ମାଇଣ୍ଡ ପର୍ଯ୍ୟନ୍ତ ତାର ହଉଛି ସଂଯୋଗ ରହିଛି। ତେଣୁ ତାପରେ କହୁଛନ୍ତି with the rest communication and the immediate contact. ତେଣୁ ବିଭିନ୍ନ ଚକ୍ର କଥା କହିଲେ। ବର୍ତ୍ତମାନ ଏଇ ଯୋଉ ପ୍ରଥମ ଯୋଉ ଆଲୋଚନା ଭିତରେ ଆମେ ଦେଖିଲେ କଣ, ଚକ୍ରର ବିଭିନ୍ନ ପ୍ରକାର ଚକ୍ର କଣ, ଚକ୍ରର ଆବଶ୍ୟକତା କଣ, ସେ ରହିଛନ୍ତି କେମିତି, ଗୋଟାଏ ଧାରାରେ ରହିଛନ୍ତି, ସ୍ପାଇନାଲ କର୍ଡ ସହିତ ସଂଯୁକ୍ତ ହେଇକି ରହିଛନ୍ତି, ମୂଳାଧାର ପର୍ଯ୍ୟନ୍ତ ଆସିଛନ୍ତି, ଏସବୁ ଜିନିଷ ଜାଣିଲୁ। ତାପରେ ତାକୁ ମଧ୍ୟ ଚମତ୍କାର ଭାବିଲେ କଣ ନା ଇଏ ହଉଛି ପ୍ରକୃତରେ ସୂକ୍ଷ୍ମ ଦେହ ସହିତ ସଂଯୁକ୍ତ, ତେଣୁ ଏସବୁ କହିଲେ। ତାପରେ ସେ ଚକ୍ର ଗୁଡାକୁ ଇଣ୍ଡିଭିଜୁଆଲି କହିଲେ, ଏଇ ଚକ୍ର ତାର କାମ ହଉଛି ଏଇଆ, ତା ପୋଜିସନ ଏଇଆ। ତା ପରବର୍ତ୍ତୀ ଅବସ୍ଥାରେ କହିଲେ ସେ ଚକ୍ର ଗୁଡାକୁ ନାଁ କଣ କହନ୍ତି, ଯେମିତି ଆମେ ବିଭିନ୍ନ ସ୍ଥାନରେ ସେ ଗୋଟି ଗୋଟିକର ଚକ୍ରର ନାଁ କଣ ତାକୁ ବୁଝେଇବାକୁ ପ୍ରଚେଷ୍ଟା କଲେ। ତାର ପରବର୍ତ୍ତୀ ଅବସ୍ଥାରେ କହିବା, ଶ୍ରୀ ଅରବିନ୍ଦ ପୁଣି ପଚାରୁଛନ୍ତି ଯେ ଗୋଟେ ପ୍ରଶ୍ନ ପଚରା ହେଇଛି ବୋଧହୁଏ, ତାକୁ ପଚରା ହେଇଛି, ତାକୁ ପଚାରୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, "I have never heard of two lotuses in the heart center." ଯୋଉ ହୃଦକେନ୍ଦ୍ର ବୋଲିକିରି କହୁଛନ୍ତି, ଯାହାକୁ ଆପଣ କହିଲେ ଆଜ୍ଞା ମାନେ କଣ ଅନାହତ ବୋଲିକିରି କହୁଛନ୍ତି, ହୃଦକେନ୍ଦ୍ର ବୋଲିକିରି କହୁଛନ୍ତି, ହାର୍ଟ ସେଣ୍ଟର ଯାହାକୁ ଅନାହତ ବୋଲିକିରି କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଦୁଇଟା କେନ୍ଦ୍ର କଥା ଯୋଉ କହୁଛ, ସେ ପ୍ରକୃତରେ ଦୁଇଟା କେନ୍ଦ୍ର ସେମିତି କିଛି ନାହିଁ। ମୁଁ I have never heard, ମୁଁ ଶୁଣି ନାହିଁ, କିନ୍ତୁ ଏଇଆ ହେଇପାରେ, but it is the seat of two powers. ଦୁଇ ପଦ୍ମ କଥା କହୁଛନ୍ତି, it is the seat of two powers. ପ୍ରଥମ ହଉଛି କଣ? In front the higher vital and emotional being, behind and concealed soul and psychic being. ଦୁଇଟା କଥା କହୁଛନ୍ତି, ଦୁଇଟା ପଦ୍ମ କଥା ବୋଲିକି ଅଛି ବୋଲିକି ଯୋଉ ପ୍ରଶ୍ନ ପଚରା ହଉଛି, ସେ ତାକୁ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଦୁଇଟା କହୁଛନ୍ତି ମୁଁ ଜାଣିଛି ଏହାର ଦୁଇଟା ପାୱାର। ଦୁଇଟା ପାୱାର ହଉଛି ଗୋଟେ ଫ୍ରଣ୍ଟରେ ଅଛି ଆଉ ଗୋଟେ ଇନସାଇଡ ଭିତରେ ଗୋଟେ ଅଛି। ଫ୍ରଣ୍ଟରେ ଯୋଉଟା ହଉଛି କଣ, ସେଟା higher center, higher vital or emotional being. ଯେତେବେଳେ ପଛରେ ଯୋଉଟା ଅଛି ସେଟା କନସିଲ୍ଡ, ଲୁଚିକି ଯାଇଛି, ତାକୁ ସୋଲ ବା ସାଇକିକ ବିଙ୍ଗ ବୋଲି କହୁଛନ୍ତି।
ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବୁଛନ୍ତି, ଏଇ ଯୋଉ ଚକ୍ର ଗୁଡ଼ିକ ଦେଖୁଛନ୍ତି ତା ରଙ୍ଗ କେମିତିକା। ପରବର୍ତ୍ତୀ ବର୍ତ୍ତମାନ ଜାଣିଲେ ରଙ୍ଗ ଇଏ ହଉଛି ବିଭିନ୍ନ ଚକ୍ର, ତାର ପୋଜିସନ ଏଇଆ, ତାର କାମ ଏଇଆ, ବିଭିନ୍ନ ଚକ୍ରକୁ ଏଇଆ ଦିଆଯାଏ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛନ୍ତି ଯେ ଇଏ ଚକ୍ର ଗୁଡାକର ରଙ୍ଗ କେମିତିକା, ଆମେ କେମିତି ଜାଣିବୁ କୋଉ ଚକ୍ରଟା କୋଉ ଭଳିଆ ରଙ୍ଗ ହବ, ତାକୁ କେମିତି କଣ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। ତାକୁ ବୁଝିବାକୁ ପ୍ରଚେଷ୍ଟା କରିବା। କହୁଛନ୍ତି କଣ, the colours of the lotuses and the numbers of the petals are respectively from bottom to top, ମାନେ ଏକଦମ ମୂଳାଧାରରୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ତାର ରଙ୍ଗ କେମିତି ହେଇଥିବ ଏବଂ ତାର ମାନେ କଣ ହଉଛି ନମ୍ବର ଅଫ ପେଟାଲ୍ସ, କେତେ ପଦ୍ମ ଅଛି, କେତେ ପାଖୁଡ଼ା ଅଛି, ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି ମୂଳାଧାର ଅର ଫିଜିକାଲ କନସିୟସନେସ୍ ସେଣ୍ଟର, ତାର ଚାରିଟା ପେଟାଲ ଅଛି, ରଙ୍ଗ ହଉଛି ଲାଲ। ବୁଝିବା, ତଳୁ ଆସିବା ଉପରକୁ। ପ୍ରଥମଟା ହଉଛି ମୂଳାଧାର, ଯୋଉଟା କି ଫିଜିକାଲ କନସିୟସନେସ୍ ସେଣ୍ଟର, ତାର ଚାରିଟା ପେଟାଲ ଅଛି, ତାର ରଙ୍ଗ ହଉଛି ରେଡ୍। ସେକେଣ୍ଡଟାକୁ ଆସୁଛନ୍ତି, ଯୋଉଟା କଣ ହଉଛି ନିମ୍ନ ନାଭି କେନ୍ଦ୍ର ଯୋଉ କହୁଛନ୍ତି, ଆବଡୋମିନାଲ ରିଜିୟନରେ ଯୋଉଟା ଅଛି, ତାର ଛଅଟା ପେଟାଲ ଅଛି, ଡିପ୍ ପର୍ପଲ ରେଡ୍। ସେଟା ରେଡ୍ ଥିଲା, ଚାରିଟା ପେଟାଲ ଥିଲା। ସେକେଣ୍ଡର ଛଅଟା ପେଟାଲ ଅଛି ଏବଂ ତାର ରଙ୍ଗ ହଉଛି ଡିପ୍ ପର୍ପଲ। ଥାର୍ଡ ଯୋଉଟା ନାଭାଲ ସେଣ୍ଟର ବୋଲିକିରି କହୁଛନ୍ତି, ତାର ହଉଛି 10ଟା ପେଟାଲ ଏବଂ ତାର ରଙ୍ଗ ହଉଛି ଭାଉଲେଟ, ରଙ୍ଗ ହଉଛି ଭାଉଲେଟ। ଚତୁର୍ଥ ହଉଛି ହାର୍ଟ ସେଣ୍ଟର, ତାର 12ଟା ପାଖୁଡ଼ା ଅଛି, ରଙ୍ଗ ହଉଛି ଗୋଲ୍ଡେନ ପିଙ୍କ। ପଞ୍ଚମ ଥ୍ରୋଟ ସେଣ୍ଟର, ଯୋଉଟା ଆପଣଙ୍କର ମାନେ ବେକ ଯୋଉଟା କହୁଛନ୍ତି, ସେଠି କଣ ହଉଛି ନା 16 ପେଟାଲ୍ସ ଅଛି, ତାର ରଙ୍ଗ ହଉଛି ଗ୍ରେ। ସିକ୍ସ ହଉଛି ଫୋରହେଡ, କପାଳରେ ମଧ୍ୟ ଭାଗରେ ଯୋଉଟା ଅଛି, ବିଟୱିନ୍ ଦ ଆଇବ୍ରୋଜ, ଦୁଇଟା ଯାକ ଆଖିର ଭିନ୍ନତା ଭିତରେ ଯୋଉ ମଝିରେ ଯୋଉ ଅଛି, ସେ ହଉଛି ତାର ଦୁଇଟା ପେଟାଲ, ରଙ୍ଗ ହଉଛି ହ୍ୱାଇଟ୍। ଶେଷରେ ସପ୍ତମ କଥା କହୁଛନ୍ତି, ଯୋଉଟା ଆବଭ ଦ ହେଡ୍ ବୋଲିକରି କହୁଛନ୍ତି, ତାର blue with gold light around, ତାକୁ blue with gold light around, ଏଇ ହଉଛି ତାର ରଙ୍ଗ। ତାପରେ ପରବର୍ତ୍ତୀ ଅବସ୍ଥାରେ ଇଏ ହେଲା, ବର୍ତ୍ତମାନ ଆମେ ଜାଣିଲେ ଚକ୍ର, ତାର ପୋଜିସନ କଣ କେମିତି ଅଛି, କଣ କଣ ଡେଭଲପ କଲା। ତାପରେ ଆମେ ଜାଣିଲେ ବିଭିନ୍ନ ରଙ୍ଗ, ତାର ନାଁ ଗୁଡାକ ଆମେ ଜାଣିଲେ, ବର୍ତ୍ତମାନ ଜାଣିଲେ ତାର ରଙ୍ଗ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ତାର କାର୍ଯ୍ୟ କଣ, what are the functions, ତାର କାମ କଣ, ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଚମତ୍କାର। The functions are according to our yoga. Functions are according to our yoga. ତେଣୁ ଆୱାର ଯୋଗ କଥା କହୁଛନ୍ତି ଯେତେବେଳେ ମାକ୍ସିମମ୍ ଶ୍ରୀ ଅରବିନ୍ଦ ଷ୍ଟ୍ରେସ୍ ଦଉଛନ୍ତି ପୂର୍ଣ୍ଣ ଯୋଗ ଆପଣମାନଙ୍କ ପାଇଁ, ସ୍ପେସିଆଲି ଆପଣମାନଙ୍କ ପାଇଁ କହୁଛନ୍ତି। ତାକୁ ବୁଝାଉଛନ୍ତି କଣ, ପ୍ରଥମଟା ଦେଖୁଛନ୍ତି commanding the physical consciousness and subconscious, commanding the physical consciousness and subconscious, ଇଏ ହେଉଛି ପ୍ରଥମ ଚକ୍ରର କାମ। ଦ୍ୱିତୀୟରେ ହେଉଛି କଣ, commanding the small vital movements and the little greeds, ଲୋଭ, lust, desires and the small sense movements, ଇଏ ହେଉଛି ଦ୍ୱିତୀୟର କାମ। ତୃତୀୟ, commanding the larger life forces and the passions and the larger desire movements, ହାର୍ଟରୁ ଯୋଉ ଆସୁଛି ସେ ହେଉଛି ଦ୍ୱିତୀୟ କେସ୍। ଚତୁର୍ଥ ସେ ହେଉଛି କଣ, କମାଣ୍ଡିଂ, କାହାକୁ କମାଣ୍ଡ କରୁଛନ୍ତି, higher emotional being with the psychic deep in behind it, ଯୋଉଟା ହୃଦ୍ କେନ୍ଦ୍ର ବୋଲିକରି କହୁଛନ୍ତି, ଯାହାର ପଛରେ ସେ ହଉଛି ସହିତ ସତ୍ତା ଅଛି। ତାର କାମ ରହୁଛି କଣ, higher emotional being, commanding the higher emotional being with psychic deep behind it. ପଞ୍ଚମ ଚକ୍ର ହେଉଛି କଣ, commanding expression and externalization of the mind movements and the mental forces, ଇଏ ହେଉଛି ପଞ୍ଚମର। କଣ ପଞ୍ଚମର କାମ ଏକ୍ସ ହଉଛନ୍ତି କଣ, କମାଣ୍ଡିଂ ଏକ୍ସପ୍ରେସନ, ଯୋଉ ଆପଣଙ୍କର ଏକ୍ସପ୍ରେସନ, ବିଭିନ୍ନ ଏକ୍ସପ୍ରେସନ ଅଛି, and externalization of the mind, ମନର ବାହ୍ୟକରଣ, movements and mental forces. ସିକ୍ସଥଟା ହଉଛି କଣ, କମାଣ୍ଡିଂ ଥଟ୍, ଉପରକୁ ଯାଉଛନ୍ତି, commanding thought, will and vision. Already ଆମେ ଶୁଣିଛୁ ଥଟ୍, will and vision, ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯୋଉଟା ହଉଛି ଲୋଟସ୍ ଅଫ the forehead, ଭ୍ରୁଲତାର ମଝିରେ। ତାପରେ କହୁଛନ୍ତି ଇଏ ହଉଛି ସପ୍ତମ, commanding the higher thinking mind and the illumined mind and opening towards the intuition and overmind, ଯୋଉଟା above the head, ସେ ଧୀରେ ଧୀରେ ଯାଉଛି କୋଉଠି ନା ସ୍ପିରିଚୁଆଲାଇଜେସନ। ସ୍ପିରିଚୁଆଲ ମାଇଣ୍ଡ ଭିତରେ କଣ ଆସୁଛି, ଆପଣଙ୍କର ହାୟର ମାଇଣ୍ଡ ଅଛି, କାଲି ଆମେ ଆଲୋଚନା କରିଥିଲେ, higher mind, illumined mind, intuitive mind and over mind. ତାପରେ ଆସିବ ସୁପର ମାଇଣ୍ଡ। ଆମେ କାଲି ଓଭର ମାଇଣ୍ଡର ବିଭିନ୍ନ ସ୍ତରକୁ ଆମେ ଆଲୋଚନା କରିଛନ୍ତି, ଡିଟେଲ ଆଲୋଚନା କରିଥିଲେ, ପ୍ଲେନ୍ସ ଅଫ କନସିୟସନେସ୍। ତେଣୁ ଏଇଠି କହୁଛନ୍ତି ଏଇ ଟାଇପର ଅବସ୍ଥା ହେଇକରି ଯାଇଛନ୍ତି ଅପ୍ ଟୁ ଓଭର ମାଇଣ୍ଡ। ତାପରେ ସେଭେନ୍ଥ କଥାକୁ ରିପିଟେସନ କଲି, ରିପିଟେଡଲି ବାରମ୍ବାର ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଦ ସେଭେନ୍ଥ ଯୋଉଟା ଆବଭ ଦ ହେଡ୍ ବୋଲିକରି କହୁଛନ୍ତି, ଇଟ୍ ସ୍ପ୍ରେଡ୍ସ କୋଉଠୁ ନା ହାୟର ମାଇଣ୍ଡରୁ ଆରମ୍ଭ କରି ଓଭର ମାଇଣ୍ଡ ପର୍ଯ୍ୟନ୍ତ ଯୋଉ ସ୍ପ୍ରେଡ କରିଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The seventh is sometimes confused with the brain." ସେଇ ସେଭେନ୍ଥଟାକୁ କହୁଛନ୍ତି ଆବଭ ଦ ହେଡକୁ ବେଳେ ବେଳେ ଆମେ ଭୁଲ ଧାରଣା କରୁ, ତାକୁ ଆମେ ବ୍ରେନ୍ ବୋଲିକିରି ଭାବୁ, but it is not, that is an error. Brain ବୋଲି ଭାବିବାଟା ହଉଛି ଭୁଲ। The brain was only a channel for communication situated between the thousand petaled and the forehead center. ଯୋଉ ବ୍ରେନ୍ଟା ହଉଛି କଣ, ତାର କାମ ହଉଛି କଣ ନା କମ୍ୟୁନିକେସନ। ଶୁଣିବ, ବୁଝେଇବ, ପୁଣି ବୁଝେଇବ, ଶୁଣିବ, କମ୍ୟୁନିକେସନ, ଯୋଗାଯୋଗ ହଉଛି ତାର କାମ। ଯାହାର ଅବସ୍ଥିତି ହଉଛି କଣ ନା thousand petaled and the forehead center, ତାରି ଭିତରେ ରହୁଛନ୍ତି। ଏ ଦିଟା ଭିତରେ କେବଳ ବ୍ରେନ୍ ଯୋଉ ମାନେ ଉପର ଏକ ଦୁଇ ଭିତରେ ସେ କେବଳ ଦିଟା ଯାକର ରହୁଛନ୍ତି। The former is sometimes called as the void center. ଯୋଉ ଥାଉଜେଣ୍ଡ ପେଟାଲ୍ଡ, ଯୋଉ ପ୍ରଥମ ଚକ୍ର ବୋଲିକିରି ଆପଣ କହୁଛନ୍ତି, ଚକ୍ର ଯୋଉ କହୁଛନ୍ତି ଥାଉଜେଣ୍ଡ ପେଟାଲ୍ଡ ହଉଛି, ତାକୁ ସମଟାଇମ୍ସ କହୁଛନ୍ତି କଣ ନା କଲ୍ଡ ଭଏଡ ସେଣ୍ଟର ବା ଶୂନ୍ୟ ବୋଲିକିରି କହୁଛନ୍ତି। ଦେଖାଯାଉଛି ସବୁ ଯାକ ସର୍ବଶୂନ୍ୟ, ତେଣୁ ଶୂନ୍ୟ ବୋଲି କହୁଛନ୍ତି। Either because it is not in the body. କାହିଁକିନା ଯୋଉ ଉପରେ ଯୋଉ ଅଛି ମସ୍ତିଷ୍କର ଉର୍ଦ୍ଧ୍ୱରେ, ଆବଭ ଦ ହେଡ୍, ଇଏ ଆକ୍ଚୁଆଲି ଶରୀର ଭିତରେ ନାହିଁ। ତେଣୁ ତାକୁ ସମସ୍ତେ ତାକୁ ବହୁତ ସମୟରେ ଚିନ୍ତା କରାଯାଏ, କଳ୍ପନା କରାଯାଏ, ନାମ ଦିଆଯାଏ, it is a void, ଶୂନ୍ୟ। But in the apparent void above and because rising above the head, one enters first into the silence of the self or spiritual being. କାରଣ ତାରି ମଧ୍ୟ ଦେଇ ଆମେ ସ୍ପିରିଚୁଆଲ ବିଙ୍ଗ ଭିତରକୁ ବା ସାଇଲେନ୍ସ ଭିତରକୁ ଆମେ ପ୍ରବେଶ କରୁ। ତ ଆଗକୁ ଯିବା ପୂର୍ବରୁ ଟିକେ ହେଇଯିବ। ଆଚ୍ଛା, ମୁଁ ତାକୁ ଗୋଟେ ମିନିଟ୍ ଖାଲି କନକ୍ଲୁଡ କରିଦିଏ, ତାପରେ ମୁଁ ଗୋଟେ ସୁନ୍ଦର କାହାଣୀ ଭିତରକୁ ଯିବା। ବର୍ତ୍ତମାନ ଆମେ ଦେଖିଲେ କଣ, ବିଭିନ୍ନ ପ୍ରକାର ଚକ୍ର କଥା ଦେଖିଲେ, ତାଙ୍କର ଅବସ୍ଥିତି ଦେଖିଲେ, ତାକୁ କଣ କଣ କୁହାଯାଏ ଦେଖିଲେ, ତାର କର୍ମ କଣ ଦେଖିଲେ। ତାପରେ ଆମେ ଦେଖିଲୁ ତାର ସିଚୁଏସନ କଣ, ତାକୁ ଆକ୍ଚୁଆଲି ଯୋଉ ବିଭିନ୍ନ ପ୍ରକାର ଚକ୍ର ନାଁରେ କଣ କୁହାଯାଏ। ତାପରେ ତାଙ୍କର ଫଙ୍କସନ ଦେଖିଲେ, ଫଙ୍କସନ ଦେଖିକି ତାର କଲର ଦେଖିଲେ। କଲର ଦେଖି ସାରିଲା ପରେ ଆମେ ତାକୁ ବର୍ତ୍ତମାନ ଆମେ ଦେଖୁ, ବର୍ତ୍ତମାନ ନେକ୍ସଟ ଲାଇନକୁ ଯିବା ପୂର୍ବରୁ ଆମେ ଅନ୍ତତଃ ଗୋଟେ ଜିନିଷ ଏବେ ଦେଖିବା, ଗୋଟେ ଚମତ୍କାର ଟିକେ ମାନେ ଆସିବା ପାଇଁ ଟିକେ ଖାଲି ମାଇଣ୍ଡ ଚେଞ୍ଜ କରିବା, ଗୋଟେ ସୁନ୍ଦର କାହାଣୀଟି ଆମେ ଶୁଣିବା। ଡେଭଲପ ଟ୍ରଷ୍ଟ। ହୁଏତ ଆପଣମାନେ ଯଦି ଆଗରୁ ଭିନ୍ନ କ୍ଲାସରେ ଉପସ୍ଥିତ ଥିବେ, ହୁଏତ ଏ ଗପ ଶୁଣିଥିବେ ନିଶ୍ଚିତ। ଯଦି ନ ଶୁଣିଥିବେ, ଆପଣଙ୍କ ପାଇଁ ହୁଏତ ଆଜି ମାନେ ହେଇପାରେ। ଗୋଟେ ମଣିଷ, ଗୋଟେ ପିଲାଟେ, ଯୁବକଟେ, ସେ ହଠାତ୍ କଣ କରୁଛି, ବାହା ହେଲା। ବାହା ହେବାର ଆଜିକାଲି ତ ବାହାଘର ଅବସ୍ଥା, ମ୍ୟାରେଜ ଟାଇମ ଚାଲିଗଲା ବର୍ତ୍ତମାନ। ଏନିୱେ, ସିଜିନ ଚାଲିଗଲା। ତେଣୁ ଗୋଟେ ଲୋକ କଣ କରୁଛି, ବାହା ହେଇଛି। ବାହା ହେଇକରି ତା ସ୍ତ୍ରୀ ସହିତ ଆସୁଛି, ଘରକୁ ଫେରୁଛି। ବାଟରେ ଗୋଟେ ମାନେ ଝରଣା, ଷ୍ଟ୍ରିମ୍, ମାନେ କଣ ହଉଛି କହିଲେ ଆପଣଙ୍କର ଫେରୁଛି, ତା ଭିତରେ ଗୋଟେ ଲେକ୍, ହ୍ରଦ ଗୋଟେ ପଡୁଛି। ହ୍ରଦ ସେତିକିବେଳେ କଣ ହଉଛି, ପ୍ରବଳ ବର୍ଷା ଝଡ ହଉଛି। ଇଏ ଗୋଟେ ଛୋଟିଆ ଡଙ୍ଗାଟା, ମାନେ ସେ ଡଙ୍ଗାଟା ବଡ ନାହିଁ, ଛୋଟିଆ ଡଙ୍ଗାରେ ଇଏ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ନୂଆ ବାହା ହେଇଛନ୍ତି, ତାଙ୍କ ଘରକୁ ଫେରୁଛନ୍ତି। ଜଷ୍ଟ ମାନେ ଫ୍ରେଶଲି ମ୍ୟାରେଡ, ମୁଣ୍ଡ ମାନେ ଯେମିତି କହନ୍ତି ନା ନୂଆ ଡ୍ରେସ ପିନ୍ଧିକି ଆସୁଛନ୍ତି। ବାଟରେ ପଡିଛି ହ୍ରଦଟା। ହ୍ରଦ ଭିତରେ ସେ କଣ କରୁଛନ୍ତି, ଲେକ୍ ଭିତରେ ଦେଇ ଗୋଟେ ଛୋଟିଆ, ଅତି ଅଣଓସାରିଆ ଛୋଟିଆ ବୋଟଟା ଭିତରେ ସେମାନେ ଯାଉଛନ୍ତି। ଆସିଲା ବେଳକୁ କଣ କରୁଛି ନା ପାର ହଉଛନ୍ତି, ସେଇ ସମୟରେ ଜୋର ଝଡ ହେଇଗଲା। ଯେତେବେଳେ ଝଡ ହେଇଗଲା, ସେତେବେଳେ କଣ କରୁଛନ୍ତି, ଏଇ ଯୋଉ ସ୍ୱାମୀ ଆଉ ସ୍ତ୍ରୀ ଦିଟା ଯାକ ଅପୋଜିଟ କ୍ୟାରେକ୍ଟର, ତାଙ୍କର ଚରିତ୍ର ହଉଛି ଭିନ୍ନ ଭିନ୍ନ। କେମିତି କଣ ଚରିତ୍ରର ଭିନ୍ନ ଭିନ୍ନ? ପୁଅଟା ଯିଏ ବହୁତ ଷ୍ଟ୍ରଙ୍ଗ, ପୁରା ଡିଟରମିନ୍ଡ, ପୁରା ଡେଫିଆଣ୍ଟ, ମାନେ ତାର କିଛି ନାହିଁ, ପୁରା ଶକ୍ତିଶାଳୀ। ସ୍ତ୍ରୀ ଲୋକଟା ହଉଛି, ଯୋଉ ଝିଅଟି ଯିଏ, ସିଏ ହଉଛି ଭୟାଳୁ, ମାନେ ଭାରି ନରମା ଆଉ ଏଇଭଳିଆ। ତେଣୁ ଏନିୱେ ସେ ଦି ଜଣ ଯାକ ଫେରୁଛନ୍ତି। ଝଡ ଆସି ସାରିଲା ପରେ ଏ ଝଡର ମାତ୍ରା ଏତେ ବଢିଗଲା ଯେ ସେ ଯୋଉ ସ୍ତ୍ରୀ ଲୋକଟା, ମାନେ ନ୍ୟୁଲି ମ୍ୟାରେଡ ସ୍ତ୍ରୀ ଲୋକଟା, ସେ ଡରିଗଲା। ସେ ଝିଅଟି ପୁରା ଡରିଗଲା। ଡରିକରି ସେ ଭାବୁଛି ଯେ ଏମିତି ଅବସ୍ଥା ଆସିଲାଣି, ଆମେ ଆଉ ସେ ହ୍ରଦ ପାର ହେଇକରି ସେପଟରେ ପହଞ୍ଚି ପାରିବନି, ଘର ପହଞ୍ଚିବା ସ୍ୱପ୍ନ, ମାନେ ଯେମିତି କାଳିଜାଇରେ, କାଳିଜାଇ ମାନେ ଯୋଉ ସବୁ ଶୁଣିଥିଲେ, ଯେମିତି ଦେଖିଲେ, ନେକ୍ସଟ ଟୁ ଇମ୍ପସିବଲ, ଆମେ ମରିବାଟା ଅନିବାର୍ଯ୍ୟ, ତେଣୁ ମୃତ୍ୟୁ ଆସିଯିବ। ସେତିକିବେଳେ ଯୋଉ ତା ପୁଅଟା ଯେତେବେଳେ ଅଛି, ସିଏ ତାର ଏକଦମ ମାନେ ଅବିଚଳ, ଅଚଳ, ତାର କିଛି ଫରକ ପଡୁନି, ଏକଦମ ପୁରା ନିରାଟ, ମାନେ ଖାଡା ହେଇକରି ସେ ବସିଛି। କିନ୍ତୁ ୟାକୁ ଦେଖି ସାରିକିରି ସିଏ କଣ କରୁଛି, ଦୁଇ ଜଣ ପରସ୍ପରକୁ ଦେଖୁଛନ୍ତି। ପୁଅଟା ଦେଖୁଛି ପୁରା ଆଡାମେଣ୍ଟ ଠିଆ ହେଇଛି, ଟିକେ ଭୟ ନାହିଁ, ମାନେ ପୁରା ଅବିଚଳ, ପୁରା ନିଶ୍ଚଳ ହେଇକରି ଠିଆ ହେଇଛି। ଝିଅଟା ପୁରା ମାନେ ଥରି କମ୍ପି ମରି ମାନେ ଯୋଉ ଏଇଭଳିଆ ଅବସ୍ଥାକୁ ଆସିଗଲାଣି। ସେଠୁ ଦେଖି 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 ଚାଲିଛନ୍ତି, ଡଙ୍ଗାଟା ବି ସେଇଭଳିଆ ଯାଉଛି। ସେ ଯୋଉ ବୋଟଟା ଅତ୍ୟଧିକ ଏ ଯୋଉ ଝଡ ତୁଳନାରେ ନିଶ୍ଚିତ ଭାବରେ କୋଉ ମୁହୂର୍ତ୍ତରେ ବୁଡିଯିବ, ଏଇ ଟାଇପର ପ୍ରବଳ ବେଗରେ ସୁଅ ମାନେ ହଉଛି। ସେତିକିବେଳେ ସେ କଣ କରୁଛି, ଯେମିତି ମଝିଆ ମଝି ଅଛି, ସେତିକିବେଳେ ସେ ଝିଅଟା ଭାବୁଛି ଯେ ଯଦି ଗୋଟେ କିଛି ମିରାକେଲ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ବଞ୍ଚିବା, ଏଥିରୁ ମୁକ୍ତି ପାଇବା ମାନେ କେବେ ସମ୍ଭବ ନୁହେଁ, ମାନେ ବିଗ୍ ମିରାକେଲ ବଞ୍ଚେଇ ପାରିବ, ଅନ୍ୟ କିଛି ନାହିଁ। କିନ୍ତୁ ଇଏ ପୁଅଟା ସେ ତାର ଆରାମରେ ବସି, ତ କିଛି ଫରକ ପଡୁନି। ତାକୁ ଦେଖି ସାରିଲା ପରେ ସେ ଝିଅଟା ପଚାରୁଛି, "Are you not afraid? ତତେ କଣ ଭୟ ଲାଗୁନି?" ସେ ଝିଅ ପୁଅଟା କିଛି କହୁନି।
ସେକେଣ୍ଡରେ କହୁଛି, "Are you mad or something?" ପଚାରୁଛନ୍ତି, ତୁ କଣ ସତରେ ଗୋଟେ ପାଗଳଟା କି? ମାନେ ଝଡ଼, ମରିବୁ, ନୂଆ ବାହା ହେଇକିରି ଆସିଛୁ, ତୋର କିଛି ନାହିଁ, ଆରାମ, ତୁ ଗୋଟେ ମଣିଷ ନା ପଥର? ତାପରେ ପୁଣି ଥାର୍ଡ ଲାଇନରେ କହୁଛନ୍ତି, "Are you a stone or something?" ତୁ ଗୋଟେ ପଥର ମୁଣ୍ଡାଟା ନା ଆଉ କଣ? ତତେ କଣ ଭୟ ଲାଗୁନି? ତତେ କଣ ପାଗଳ ଫାଗଳଟା କି? ସେ ଝିଅଟା ରାଗିକି ତାକୁ କହୁଛି, କାରଣ ମରିବାକୁ ଆସିକିରି ପହଞ୍ଚି ସାରିଲାଣି। ଜୀବନରେ ପ୍ରଥମ ଥର ପାଇଁ ବାହା ହେଇକି ଆସିଛନ୍ତି, କେହି କାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କି ୟା ବିଷୟରେ ଜାଣିନାହାନ୍ତି। ଝିଅଟା ମାନେ ମରି ଯିବା ମାନେ ଜାଣି ସାରିଲାଣି ଡେଥ୍ ଇନେଭିଟେବଲ, ଘରେ ପହଞ୍ଚି ହବନି। ତାକୁ କହୁଛି, "Are you not afraid?" ଭୟ ଲାଗୁନି? "Mad or something?" ତୁ କଣ ପାଗଳ? ଥାର୍ଡ କହୁଛୁ, "ଷ୍ଟୋନ୍ ଅର୍ ସମଥିଙ୍ଗ?" ତୁ କଣ ଗୋଟେ ପଥର? ସେତିକିବେଳେ ସେ ଯୋଉ ଏକଥା ଶୁଣି ସାରିଲା ପରେ ତା ସ୍ୱାମୀଟା, ୟଙ୍ଗ ମ୍ୟାନଟି, ସେ କଣ କରୁଛି? ଜୋର ହସିଲା। ହସି ସାରିକିରି କଣ ଇଏ ଆହୁରି ଦେଖିଲା, ମାନେ ଏଇଭଳିଆ ଅବସ୍ଥାରେ ମୁଁ ତାକୁ କହୁଛି, କିଛି ଫରକ ପଡୁନି, ସେ ହସୁନି, ମାନେ ନିଶ୍ଚିତ ଭାବରେ ପାଗଳ, ଆଉ କଣ ଅଛି? ନା କୋଉ ତାକୁ ଦେଖିଛି, ନା ତା ବିଷୟରେ ଜାଣିଛି, ନା ତାକୁ କଣ କରିଛି, ନୂଆ ବାହା ହେଇକିରି ଫେରୁଛନ୍ତି। ସେଠୁ ଇଏ କଣ ହସିଲା। ହସିକିରି ସାଙ୍ଗେ ସାଙ୍ଗେ ସେତିକି ତ କଲା ନାହିଁ, ତାର ମାନେ ସିଦ୍ରେ ଗୋଟେ ଖଣ୍ଡାଟା ଥିଲା, ଖଣ୍ଡା ଖୋଳ ଭିତରୁ ବାହାର କଲା ଖଣ୍ଡା, ଆଉ ଧାଇଁକିରି ବୁଲେଇକିରି ଆଣିକିରି ସେ ଝିଅଟାର ବେକରେ ଲଗେଇଦେଲା। ଆଉ ମାନେ ମାରିବା ଭଳିଆ, ମାନେ ପୁରା ଏକଦମ ବେକକୁ ଲାଗିଛି, ଚାଲିବ ଚାଲିଯିବ ଇଏ। ସେଠୁ ଝିଅଟି ଠିଆ ହେଇଛି, କିଛି ଜାଣିପାରୁନି। ଏପଟରେ ଝଡ଼ରେ ମରିବ, ନହେଲେ ସେପଟରେ ସ୍ୱାମୀର ଖଣ୍ଡା ଚୋଟରେ ମରିବ। ତେଣୁ ଏଇଭଳିଆ ହେଇକିରି ଠିଆ ହେଇଛି, ଅବସ୍ଥା ଏଇଆ। କିଛି ସମୟ ପରେ ଦେଖିଲା ବେଳକୁ ସେ ଆଉ ଖଣ୍ଡା ସେଇଠି ରଖିଦେଇଛି, ଆଉ ଚଲଉନି। ଝିଅ ବର୍ତ୍ତମାନ ଚିନ୍ତା କରୁଛି, ଝଡ଼କୁ ଡରୁଥିବ ନା ଇଏ ସ୍ୱାମୀ ଚରଣକୁ ଦେଖିକି ଡରୁଥିବ? ପହଞ୍ଚିବାର କୌଣସି ସମ୍ଭାବନା ନାହିଁ। ତେଣୁ ତାରି ଭିତରେ ସେଠୁ କଣ କରିଛି, କିଛି ସମୟ ପରେ ଦେଖିଲା ସେ ଝିଅଟା ଡରୁନି। ତାପରେ ସ୍ୱାମୀଟା ପଚାରୁଛି ପାଖକୁ ଆଣି ଲଗେଇ ସାରିଲା ପରେ, "Are you afraid?" ଝିଅଟାକୁ ପଚାରୁଛି ତା ସ୍ୱାମୀ, ତୁ ଡରୁଛୁ? ସେଠୁ ଏଇ କଥା ଶୁଣି ସାରିଲା ପରେ, ଏତେ ଝଡ଼ ଝଞ୍ଜା, ଏପଟେ ସ୍ୱାମୀର ଖଣ୍ଡା ବେକରେ ଲାଗିଛି, ସେ ସ୍ତ୍ରୀ ଲୋକଟା ଜୋର, ତା ସ୍ତ୍ରୀଟା ଜୋର କରି ହସିଲା। ସେଠୁ ହସିକିରି କହୁଛି, ନାଇଁ, ମୁଁ ଡରୁନି। କହିଲା, କେମିତି କଣ ଡରୁନୁ? କହିଲା, ତୁ ମତେ ଭଲ ପାଉଛୁ, ମତେ ବାହା ହେଇଛୁ, ମୋ ଜୀବନଟା ତୋ ପାଖରେ ଅଛି, ଖଣ୍ଡା ବି ତୋ ହାତରେ ଅଛି, ଆଉ ମୁଁ ଜାଣି ତୁ ଏତେ ଭଲ ପାଉଛୁ ଯେ ତୁ ମତେ ମାରିପାରିବୁନି। ତେଣୁ ମୁଁ ମରିବିନି, ତେଣୁ ମୁଁ କାହିଁକି ଡରିବି? ସେଠୁ ଏତିକି ଯେମିତି କହିଲା, ସେ ଝିଅ ପୁଅଟା ଆହୁରି ଜୋର ହସିଲା। ଖଣ୍ଡାଟାକୁ ଆଣିକି ତା ଖୋଳ ଭିତରେ ପୁରେଇ ଦେଇକିରି କହିଲା, ଏଇ ଭରସା ମୋ ଉପରେ ଅଛୁ ନା? ହଁ। Then you got your answer. ତୋ ଉତ୍ତର ତତେ ମିଳିଗଲା। ଇଏ କହୁଛି, ମୁଁ କିଛି ବୁଝିପାରିଲିନି, କଣ ମୋ ଉତ୍ତର ତାକୁ ମିଳିଗଲା? କହିଲା, ଦେଖେ, ମୁଁ ତୋର ସ୍ୱାମୀ, ମତେ ଦେଖିନୁ, ଜାଣିନୁ, ଏ କରୁନୁ, ସେ କରୁନୁ, ମତେ ଭରସା କରିଛୁ ଯେ ମୁଁ ତତେ ଖଣ୍ଡାରେ କେବେ ମାରିଦେବି ନା? ହଁ, ସେଇଭଳିଆ। କହିଲା, ଠିକ ସେଇଭଳିଆ ତୁ ଯେମିତି ମୋ ଉପରେ ବି ଭରସା କରିଛୁ, ମୁଁ ବି ସେମିତି ଭଗବାନଙ୍କ ଉପରେ ଭରସା କରିଛି। ତେଣୁ କଣ କରିଛି, ତୁ ଯେମିତି ତାକୁ ଯେମିତି ତା ଭିତରେ ରହିଛୁ, ମୁଁ ସେମିତି କଣ କରୁଛି ନା ମୁଁ ସେମିତି ଭଗବାନଙ୍କ ଉପରେ ରହୁଛି। ତୋର ଯେମିତି ଦୃଢ ବିଶ୍ୱାସ ଅଛି ତୁ ଖଣ୍ଡାରେ କାଟିଦେବୁ ନା କାଟିବୁ ନାହିଁ, ସେମିତି ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି, ଏ ଝଡ଼ ମୋର କିଛି ବି କରିପାରିବ ନାହିଁ। ସେଇ ଯୋଉ ପ୍ରବଳ ବିଶ୍ୱାସକୁ ନେଇକରି ମୁଁ ଯାଇଛି, ମୁଁ ମୋର ଦେଖୁଛି କିଛି ହବନି। ଆଉ ଯଦି ବି କିଛି ହେଇଯାଏ, if we strive, ଯଦି ସର୍ଭାଇଭ, ଯଦି ବଞ୍ଚିଯିବା ଭଲ, ଯଦି ମରିଯିବା ତଥାପି ମଧ୍ୟ ଭଲ। ସବୁ ଯାକ ଭଗବାନଙ୍କ ଉପରେ ନିର୍ଭର। ମୁଁ ଯଦି ଖଣ୍ଡାରେ କାଟି ଦେଇଥାନ୍ତି ତତେ, ତୁ କିଛି ନାହିଁ, କାହିଁକିନା ସ୍ୱାମୀ ପାଖରେ ଚାଲିଗଲୁ। ଯଦି ଆମେ ଦି ଜଣ ବଞ୍ଚିକରି ଚାଲିଗଲୁ, ତତେ ଖଣ୍ଡାରେ କାଟିଲେ ନାହିଁ, ତା ବି ଭଲ, କାରଣ ପ୍ରେମ। ତୁ ମତେ ଯେତେବେଳେ ଭଲ ପାଉଛୁ, ଯୋଉ ଟାଇପର ଭଲ ପାଉଛୁ, ମୁଁ ଭଗବାନଙ୍କ ଉପରେ ଭଲ ପାଉଛି। ତେଣୁ ଭଗବାନଙ୍କର ଅଦୃଶ୍ୟ ଖଣ୍ଡା ଯେତେବେଳେ ଏଇଭଳିଆ ଆସିକରି ପହଞ୍ଚିଛି, ଝଡ଼ ଉପରେ ଆସିକରି ପହଞ୍ଚିଛି, ତେଣୁ ଡରିବାର କିଛି ନାହିଁ, ତେଣୁ କିଛି ଅସୁବିଧା ନାହିଁ। ତାପରେ ସେ ଝିଅଟା କହୁଛି କଣ ନା କିଛି ଭୁଲିବା ଦରକାର ନାହିଁ, because everything is in his hands, he can do anything wrong. ସ୍ୱାମୀ ଯେମିତି ରକ୍ଷା କରି ଚାଲିଛି, ତାର ଧର୍ମ ହଉଛି ତା ପତ୍ନୀକୁ ରକ୍ଷା କରିବା, ଠିକ ସେଇଭଳିଆ ଭଗବାନ ଆମ ଦାୟିତ୍ୱ ନେଇଯାଇଛନ୍ତି, ଆମ ପାଇଁ କିଛି ବି ହବ ନାହିଁ। ତେଣୁ ତା ଭିତରୁ ଆମେ ମୋରାଲ କଣ ପାଉଛୁ? ଡେଭଲପ ଟ୍ରଷ୍ଟ, ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ। ଏ ଚକ୍ର ଯେ ଆପଣ ଜାଣିନାହାନ୍ତି କି ଦୁନିଆ ବାଲା କେହି ଜାଣିନାହାନ୍ତି, କିନ୍ତୁ ଦୁନିଆ ମାନେ ସେ ଚକ୍ରରେ କଣ କରିଛନ୍ତି? ଘୋଷି ଦେଇଛନ୍ତି। ଏ ଚକ୍ରକୁ କିଛି ଜଣ ଜାଣିଛନ୍ତି, ଚକ୍ରଟାକୁ ଖାଲି ଘୋଷି ଦେଇଛନ୍ତି। କିନ୍ତୁ ଆପଣ କଣ କରୁଛନ୍ତି? ସେ ଚକ୍ରରେ ବଞ୍ଚିବା ଆରମ୍ଭ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ସେ କୁଣ୍ଡଳୀ ଚକ୍ର କେମିତି କୁଣ୍ଡଳିନୀ ଜାଗ୍ରତ ହବ, ସେଥିପାଇଁ ଚେଷ୍ଟା କରୁଛନ୍ତି। ତାକୁ ବୁଝେଇ ସାରିଲା ପରେ ସେ ଲେଖୁଛନ୍ତି, "This is the trust on which one needs." ଏଇ ବିଶ୍ୱାସ ତୁମର ଆସିବା ଦରକାର, which is capable of transforming the whole life. ଯୋଉ ବିଶ୍ୱାସ କି ଜୀବନଟାକୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ କରିଦବ। Any less won't do. ସେଠି ଯେମିତି ଆଉ ତାଠୁ ଅଧିକ କିଛି ଚାହିଁବେ ନାହିଁ। ତେଣୁ ଚକ୍ରଟାକୁ ଭିତରେ ଥିଲେ କିଛି ଅସୁବିଧା ନାହିଁ। ଯେମିତି କହିଲେ କଣ, money is not good, money is like a buck, not good except to be spread. ଯଦି ଖତ ଗଦା, ଯେମିତି ଖତଟାକୁ ନେଇକରି ପାଣିରେ ନାଇଁ ବିଲରେ ପକେଇଦେଲେ ସେ ଯେମିତି ସୁଜଳା ସୁଫଳା ଫସଲ ଆଣିକି ଦବ, ଠିକ ସେଇଭଳିଆ ଅବସ୍ଥା। ଟଙ୍କାଟାକୁ ଯଦି ଆପଣ କାମରେ ଲଗେଇବେ, ସର୍କୁଲେସନ କରିବେ, ତାର ଫାଇଦା ପାଇବେ। ତାକୁ ଯଦି ଆପଣ ଯୋଉ ବେଡରେ ଶୋଉଛନ୍ତି ତା ତଳେ ଯଦି ଲୁଚେଇକି ରଖିଥିବେ, it is highly impossible, କୋଉ କାମକୁ ଲାଗିବ। ତେଣୁ ଏଇଭଳି କହୁଛନ୍ତି, ସେଇଥିପାଇଁ ଆମକୁ ଗୋଟାଏ ଜିନିଷ କରିବାକୁ ପଡିବ କଣ? We have to develop trust. ସେଇ ବିଶ୍ୱାସ ଆମକୁ ଜନ୍ମାଇବାକୁ ପଡିବ।
ଆସନ୍ତୁ ଆମେ ଆଉ ଟିକେ ଆଗକୁ ଯିବା, କାରଣ ଏ ଟପିକ ବହୁତ ବଡ। ହୁଏତ ଆମେ ସିକ୍ୱେନ୍ସିଆଲି, ସିରିଆଲି ଆମେ ତାକୁ ନବା ନାହିଁ, କିନ୍ତୁ ଏ ଟପିକ ଆଲୋଚନା କରାଯିବ, ମାନେ ମଝିରେ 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 ଏମିତି ଆଲୋଚନା କରୁଥିବା ଚକ୍ର, ବିଭିନ୍ନ ଚକ୍ର ଉପରେ। ତାପରେ କହୁଛନ୍ତି, there is one center below the navel, ଯୋଉଟା ଲୋୟର ଭାଇଟାଲ କହୁଛନ୍ତି। ଗୋଟିଏ କେନ୍ଦ୍ର ଅଛି ଯୋଉଟା କି ନାଭି କେନ୍ଦ୍ରର ତଳେ, ତାକୁ କହୁଛନ୍ତି lower vital. Another at the navel, ଯୋଉଟା କହୁଛନ୍ତି central vital. Another in the chest, emotional vital, heart center. Another in the throat, ସେଟା ହଉଛି physical mind. Another above the head, ଯୋଉଟା କହୁଛନ୍ତି ହାୟର କନସିୟସନେସ୍। ୟାକୁ ଛାଡି ଦେଇ ସାରିଲା ପରେ there are center in the forehead, ଗୋଟାଏ ଅଛି, ମାଇଣ୍ଡ, will, vision ଆସୁଛି। One at the bottom of the spine, ଯାହାକୁ ମୂଳାଧାର କରୁଛନ୍ତି, କୁଣ୍ଡଳିନୀ ଶୋଇଛି ତାକୁ ବୋଲି ବୁଝାଉଛନ୍ତି। The working of each will be according to the nature of the center. ତାର ପରବର୍ତ୍ତୀ ଅବସ୍ଥାରେ ବୁଝେଇବାକୁ ଚେଷ୍ଟା କଲେ the chakras with respect to reference to yoga. ଯୋଗରେ, ଯୋଗ ସହିତ ତାର ସମ୍ପର୍କ କଣ, କେମିତି ସେ ସମ୍ପର୍କିତ, ତାକୁ ଶ୍ରୀ ଅରବିନ୍ଦ ବୁଝିବାକୁ ଚାହୁଁଛନ୍ତି। One can speak of the chakra only with reference to the yoga. Ordinary reference କିଛି ନାହିଁ। ଚକ୍ର କହିଲେ ଲୋକ କହିବେ ସୁଦର୍ଶନ ଚକ୍ର, ଚକ୍ର କହିଲେ ନହେଲେ କୋଉ ଇଲେକ୍ସନ ସିମ୍ବଲ ତାକୁ ଭାବିବେ। କିନ୍ତୁ ଯୋଉମାନେ ଯୋଗୀ, ଆପଣମାନଙ୍କ ଭଳି ସାଧକ, ସେଇମାନେ କେବଳ with reference to yoga. In the ordinary people the chakras are not open. ଭାରି ଚମତ୍କାର ଭାବରେ କହିଲେ। କାଲି ଯେମିତି ଆଲୋଚନା କରୁଥିଲେ ଅସୁର ରାକ୍ଷସ, ତାଙ୍କର ଯେମିତି ସାଇକିକ ବିଙ୍ଗ ନାହିଁ, ସେ କଣ ତାଦେହରେ ବୁଝୁଛନ୍ତି। ଠିକ ସେଇଭଳିଆ ଗୋଟେ ଅର୍ଡିନାରୀ ଚେତନା ଭିତରେ ଯୋଉମାନେ ରହିଛନ୍ତି, ଯୋଉ ସାଧାରଣ ଚେତନା ଭିତରେ, ସେମାନେ ଜାଣନ୍ତି ନାହିଁ ଏ ଚକ୍ର, ତାଙ୍କର ଚକ୍ର ଜମା ଖୋଲି ନଥାଏ। କିନ୍ତୁ ଆପଣଙ୍କର କିଛିଟା ହେଇଛି, ଅବଶ୍ୟ କିଏ କହିପାରିବେନି ମୁଁ ଯେ ଆପଣଙ୍କର କେତେ କେମିତି ଖୋଲିଛି, କଣ କରିଛି, କେବଳ ଆପଣ ଟିକେ ଟିକେ ଜାଣିଛନ୍ତି ଆଉ ତା ସହିତ ସମ୍ପୃକ୍ତ। It is only when they do the sadhana they can then open. ଯଦି ସାଧନା ପ୍ରକୃତରେ କରୁଥିବେ, ସାଧନା ପଥରେ ଯଦି ଥିବେ, ତାହେଲେ ଚକ୍ର ଗୁଡାକ ଖୋଲିବାର ଆପଣ ଜାଣୁଥିବେ, ନହେଲେ ଜାଣିପାରିବେନି। For the chakras are the centers of the inner consciousness. ଏ ଚକ୍ର ହଉଛି କଣ? Center of the inner consciousness. ଆନ୍ତଃଚେତନାର ଇଏ ହଉଛି କେନ୍ଦ୍ର। And belongs originally to the subtle body. Already ଆଗରୁ କହୁଛନ୍ତି ସୂକ୍ଷ୍ମ ଶରୀରରେ ଦେଖାଯିବନି। ଆପଣ କହିବେ ସେ ଚକ୍ର କୋଉଠି ଅଛି, ମତେ କାଟିକିରି ଦେଖାନି। ସାଇକିକ ବିଙ୍ଗ କୋଉଠି ଅଛି, ସୋଲଟା ଅଛି, ମତେ କାଟିକିରି ଦେଖାନି। ସଟଲ ବଡି କେବଳ ଯେମିତି କହିଲେ ନା, ଯେମିତି ଆପଣଙ୍କୁ ଆଗରୁ ଯେମିତି କହିଥିଲେ, ଡକ୍ଟର ଯାଉଛି ଅପରେସନ କରିବା ପାଇଁ, ଏ ଆମେ ଆଲୋଚନା କରିଛନ୍ତି ଆଗରୁ। ଡକ୍ଟର ଯାଉଛି ଅପରେସନ କରିବା ପାଇଁ, ଭାବୁଛି ଏ ପିଲାଟା ମରିବ ନିଶ୍ଚିତ, କାରଣ 30% ପ୍ରୋବାବିଲିଟି ବଞ୍ଚିବାର ଅଛି, 70% ପ୍ରୋବାବିଲିଟି ଅଛି ମରିବାର। ଜାଣିଛି ବାପା ମା ରାଜି ନୁହନ୍ତି, କହୁଛନ୍ତି ହଁ, ଅପରେସନ ନ କଲେ 3 ମାସ ବଞ୍ଚିବ, ଅପରେସନ କଲେ 3 ମିନିଟ ଭିତରେ ମଧ୍ୟ ମରିଯିବାର ସମ୍ଭାବନା ଅଛି। ଯଦି କିଛି ମିରାକଲ ହେଇଗଲା, ଯଦି ଅଫକୋର୍ସ କିଛି ମିରାକଲ ହେଇଗଲା, ଯଦି ଭଗବାନ ଚାହିଁଲେ ତାହେଲେ ସେ ବଞ୍ଚିଯିବ, that is a different issue. ତେଣୁ ସେଇ ସମୟରେ ଯେତେବେଳେ ଡାକ୍ତର ଯାଉଛି, ଫାଇନାଲି ସେ ଜାଣିଛି ଯେ ଅପରେସନ ଇନେଭିଟେବୁଲ, ଆଉ ଡକ୍ଟର ହ୍ୟାଣ୍ଡ ମଧ୍ୟ ବହୁତ, କିନ୍ତୁ ନାସ୍ତିକ। ଯାଇକି ତାକୁ ପଚାରୁଛି ପିଲାଟାକୁ, ଆରେ ତୁ ଡରୁଛୁ? କହିଲା ମୁଁ କାହିଁ ଡରିବି? ନା କାହିଁକି? ନା ମୋ ଭିତରେ ବା ଭଗବାନ ଅଛନ୍ତି, ଆଉ ଭଗବାନ ଯୋଉ କେନ୍ଦ୍ରରେ ଅଛନ୍ତି ସେଇ କେନ୍ଦ୍ରରେ ଅପରେସନ କରିବାକୁ ଆପଣ ଆସିଛନ୍ତି, ମୁଁ ଡରିବି କାହିଁକି? ଡାକ୍ତର ଥରି ଯାଉଛି, ଏତେ ବର୍ଷ ହେଲାଣି ମୁଁ ଷ୍ଟ୍ରଙ୍ଗ ହ୍ୟାଣ୍ଡ, ମୋ ଜୀବନରେ କେବେ ଫେଲିଓର ହେଇନି, ଆଉ ମୁଁ ଆଜି ଯୋଉଟାକୁ କେସ୍କୁ ଧରିବାକୁ ଯାଇଛି ସେଟା ନିଶ୍ଚିତ ଭାବରେ ଫେଲିଓର, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମନା କଲେ ମଧ୍ୟ ସେମାନେ ରାଜି ହଉନାହାନ୍ତି। ତେଣୁ ଯାହା ହଉ ତାକୁ କହୁଛନ୍ତି, ଯେତେବେଳେ ବେଡ୍ ଉପରକୁ ଯାଉଛି ସେତେବେଳେ ପିଲାଟା କହୁଛି, ଅଙ୍କଲ, ଡକ୍ଟର ଅଙ୍କଲ, 8 ବର୍ଷର ଛୁଆଟା, ଡକ୍ଟର ଅଙ୍କଲ ଗୋଟିଏ ଜିନିଷ କରିବେ? ନା କଣ? ମୋ ମା ମତେ କହୁଥିଲା ହୃଦୟର ପଛରେ ଚୈତ୍ୟ ସତ୍ତା ଅଛି। ଚିନ୍ତା କରି ଦେଖନ୍ତୁ, ଆପଣମାନେ ମତେ ଜାଣିଛନ୍ତି କି ସେ ପ୍ରୟୋଗ କରୁଛି ଛୋଟିଆ ଛୁଆଟେ। କହୁଛନ୍ତି ଡକ୍ଟର ଅଙ୍କଲ ମୁଁ ଜାଣିଛି, ମା ମତେ କହୁଥିଲା ଯେ କଣ ନା ମୋ ହୃଦୟର ପଛପଟରେ ଗୋଟାଏ ଜିନିଷ ଅଛି, ତାହା ହଉଛି କଣ ନା ମାନେ ହଉଛି ଭଗବାନ, ସୋଲ ବା ଭଗବାନ ମୋ ଭିତରେ ଅଛନ୍ତି। ମୁଁ କେବେ ଦେଖିନି। ଆପଣ ଗୋଟେ କାମ କରିବେ, ଯେତେବେଳେ କାଟିବେ, ଯେତେବେଳେ ତା ମନ୍ଦିର ଭିତରକୁ ପଶିବେ, କାଲି କହିବେ ସେ ଭଗବାନ ଦେଖିବାକୁ କେମିତିକା, ମତେ ସେଇ ଗୋଟେ ଜିନିଷ କହିବେ। ତେଣୁ ଡକ୍ଟର ଅପରେସନ କରୁଥିଲେ, ସବୁ ଫେଲିଓର ହେଇଗଲା। ଫେରି ଆସୁଥିଲେ ଲାଇଟ୍ ବନ୍ଦ କରି, ତଥାପି ତାଙ୍କର ଆସିଷ୍ଟାଣ୍ଟ ମାନେ ଡାକିଲେ, କହିଲେ ସାର୍ ପୁଣି ପାଲପିଟେସନ ଆରମ୍ଭ ହେଲାଣି, ହାର୍ଟବିଟ୍ ଆରମ୍ଭ ହେଲାଣି। ଦୌଡ଼ିକରି ଯାଉଛନ୍ତି, 4.5 ଘଣ୍ଟା ଅପରେସନ କରୁଛନ୍ତି ଆଣ୍ଡ ଇଟ୍ ସକ୍ସିଡେଡ୍ ହେଇଗଲା, ସଫଳ ହେଇଗଲା। ସଫଳ ହେଇସାରିଲା ପରେ ପିଲାଟି ଯାହା ଇଏ ହେଇସାରିଲା ପରେ ପଚାରୁଛି, ଡକ୍ଟର ଅଙ୍କଲ ଫେରିବ, ବିଦାୟ ନେଇକରି ଆସିବ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କୋଶ୍ଚିନ୍ ପଚାରିଥିଲି ଅଙ୍କଲ। ନା କଣ? ଆପଣ ମୋ ହାର୍ଟ ଅପରେସନ କଲେ, ଦେଖିଲେ, ମତେ କୁହନ୍ତୁ ଭଗବାନ ଦେଖିବାକୁ କେମିତି? ମୁଣ୍ଡ ତଳେ ଦିନେ ଜୀବନରେ କେବେ ଭଗବାନଙ୍କୁ ବିଶ୍ୱାସ ନ କରିଥିବା ମଣିଷଟାଏ, ବାପା ଯେତେବେଳେ ଗୀତା ପଢୁଛନ୍ତି ତାକୁ ଗାଳି ଦଉଥିବା ମଣିଷଟିଏ, ମନ୍ଦିରର ବାଟରେ ସବୁଆଡେ କୌଣସି ଠାକୁରର ମୂର୍ତ୍ତି ରଖୁନଥିବା ମଣିଷଟାଏ, ସେଇ ପ୍ରସିଦ୍ଧ ଡାକ୍ତର ମୁଣ୍ଡ ନୁଆଇକରି କହୁଛନ୍ତି, ଝିଅରେ ଭଗବାନଙ୍କୁ କେବଳ ଅନୁଭବ କରି ହୁଏ, ଦେଖି ହୁଏ ନା।
ତେଣୁ ଚିନ୍ତା କରି ଦେଖନ୍ତୁ, ଯାହାର କେନ୍ଦ୍ରରେ ତାରି ଭିତରେ ଭଗବାନ ରହିଛନ୍ତି। ଶ୍ରୀ ଅରବିନ୍ଦ ଚମତ୍କାର ଭାବେ କହୁଛନ୍ତି, For the chakras are the centers of the inner consciousness and belong originally to the subtle body, ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଦେହ। As such is active in ordinary people is very little. ଯୋଉମାନେ ସାଧନା ଜାଣିନାହାନ୍ତି, ଯୋଉମାନେ କିଛି ଜାଣିନାହାନ୍ତି, ତାଙ୍କ ଭିତରେ ଏଇ ଯୋଉ ଆକ୍ଟିଭେସନଟା ବହୁତ କମ, ଜମା ନାହିଁ। ଯେପର୍ଯ୍ୟନ୍ତ ଯୋଗ ନ କରିଥିବେ, କନସିୟସ୍ ନଥିବେ, ଏସବୁ ଚକ୍ର, ଏସବୁ ଜିନିଷ ନାହିଁ। For in them the outer consciousness is very active. ତାଙ୍କ ଭିତରେ ଆଉଟର କନସିୟସନେସଟା ବହୁତ ଆକ୍ଟିଭ ଥାଏ, ତେଣୁ ଏସବୁ ଜିନିଷ ସେମାନେ ବୁଝିପାରନ୍ତିନି। ତ ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, the center of consciousness meant by the term centers, ଏଇ ଯୋଉ ସେଣ୍ଟର ଅଫ କନସିୟସନେସ୍, ଯୋଉ ଚକ୍ର କଥା କହୁଛନ୍ତି, ବିଭିନ୍ନ ଚକ୍ର କଥା ହଉଛି, it is by their opening in the yoga or inner consciousness develops. ଯେତେବେଳେ ଯୋଗ କରିବେ, ନହେଲେ ଯେତେବେଳେ ଇନର କନସିୟସନେସ୍ ଭିତରକୁ ପ୍ରବେଶ କରିବେ, ସେତିକି ବେଳେ ହିଁ କେବଳ ଖୋଲିବ, ନହେଲେ କିଛି ଚାନ୍ସ ନାହିଁ। କାରଣ ଅର୍ଡିନାରୀ ଲୋକ ତ ଜାଣିନାହାନ୍ତି ଅଛି ବୋଲିକିରି, ଆଉ ଆଉଟର କନସିୟସନେସ୍ ଅଛନ୍ତି, ସର୍ଫେସରେ ଅଛନ୍ତି, ସେ ଜାଣିବେ କଣ? Otherwise you are bound to do the ordinary outer consciousness. ତାକୁ ଜାଣିବାକୁ ବୁଝିବାକୁ ହେଲେ ଆପଣମାନେ ନିଶ୍ଚିତ ଭାବରେ ସାଧନା କରିବାକୁ ପଡ଼ିବ। ପରବର୍ତ୍ତୀ କହୁଛନ୍ତି, the spine is the support of the centers. ମୂଳାଧାର ବୋଲିକରି କହୁଛନ୍ତି। ଯୋଉ ସ୍ପାଇନ୍, ସ୍ପାଇନାଲ କର୍ଡ, ଆପଣଙ୍କର ଯୋଉ କହନ୍ତିନି ପିଠି ବିନ୍ଧିବା ଆରମ୍ଭ କରୁଛି, ଗାଡି ଚଲେଇ ପାରୁନି, ଯୋଉ ସ୍ପାଇନାଲ କର୍ଡ ପ୍ରୋବ୍ଲେମ, ଏସବୁ ଜିନିଷ ସହିତ ଆପଣ ଏ ଶବ୍ଦ ସହିତ ପରିଚିତ। The spine is the support of the centers, କେନ୍ଦ୍ର ଗୁଡ଼ିକର support. It is through the spine that the tantric sadhana or Kundalini rises. ଯୋଉ କୁଣ୍ଡଳିନୀ ସାପ ଶୋଇକରି ରହିଛି, ସେ କେବଳ ଜାଗ୍ରତ ହୁଏ କେତେବେଳେ ନା ଯେତେବେଳେ ଆପଣ ଥ୍ରୁ ଦ ସ୍ପାଇନ୍ ତା ସହିତ ଯୋଗାଯୋଗ କରିବେ। ତାପରେ କହୁଛନ୍ତି, one does not pass through the psychic center, ଚୈତ୍ୟ କେନ୍ଦ୍ର ସହିତ ଦେଇ ଯାଏ ନାହିଁ, or any other center during the sadhana. ସାଧନା ଭିତରେ ଯାଇକରି ସେ ଯୋଉ ସାଇକିକ ସେଣ୍ଟର ଦେଇ ଯାଏ ନା। The center open under the pressure of the sadhana. ଯେତେବେଳେ ସାଧନା କରିବେ, ତାର ଯେତେବେଳେ ସାଧନାର ପ୍ରେସର ପଡ଼ିବ, ସେତେବେଳେ କଣ କରିବ? କେନ୍ଦ୍ର ଖୋଲିବା ଆରମ୍ଭ କରିବ। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, force descends or ascends into the center. ସେତିକିବେଳେ ଶକ୍ତି କୁଣ୍ଡଳିନୀ ଉପରକୁ ଯାଉଛି, ନହେଲେ ଉପରୁ ତଳକୁ ଆସୁଛି, ଫୋର୍ସ ଆସେଣ୍ଡ କରୁଛି ବା ଡିସେଣ୍ଡ କରୁଛି, ତାରି ଅନୁସାରେ ନିର୍ଭର କରେ, ସବୁ ଯାକ ନିର୍ଭର କରେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the centers of the and the planes, ଯୋଉ କେନ୍ଦ୍ର ଆଉ ତାର ପ୍ଲେନ୍ ବିଷୟରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରିଛନ୍ତି। Each center of the system, ବିଭିନ୍ନ ଯୋଉ ଚକ୍ର, ପଦ୍ମ ଯାହା କହିଲେ, ତାର ରଙ୍ଗ ଆମେ ସବୁ ବୁଝି ସାରିଲେଣି, ପଢି ସାରିଲେଣି, represents the centralize a plane of experience, କେନ୍ଦ୍ରୀଭୂତ କରିବା, each supported on the spine. ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, ସବୁ ଯାକ ସେଇ ସ୍ପାଇନ୍ ସହିତ ସମ୍ପୃକ୍ତ ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି, ବୁଝାଉଛନ୍ତି। It support the nervous energies. ସେ କଣ କରୁଛି ନା ନର୍ଭସ ଏନର୍ଜି, ନର୍ଭରୁ ନର୍ଭସ ସ୍ନାୟବିକ କେନ୍ଦ୍ରକୁ ତାକୁ ସପୋର୍ଟ କରୁଛି, ସ୍ପାଇନ୍ ସହିତ ସମ୍ପୃକ୍ତ। When ଯେତେବେଳେ କଣ ହଉଛି, the serpent energy from above and below have the free passage through the centers. ଯୋଉ କୁଣ୍ଡଳିନୀ ଯେତେବେଳେ ଜାଗ୍ରତ ହଉଛି, ତଳୁ ଉପରକୁ ଯାଉଛି, ନହେଲେ ଉପରକୁ ଯେତେବେଳେ ତଳକୁ ଆସିବା ଆରମ୍ଭ କରୁଛି, ସେତେବେଳେ ଚକ୍ର ଗୁଡାକ କଣ କରିବେ ନା ରହିଥିବେ। ଯେମିତି ଆପଣ ଏକ୍ଜାମ୍ପଲ କରୁଥିବେ, ମନେକର 10 ତାଲା କୋଠା ଉପରେ ରହୁଛନ୍ତି, ଯେତେବେଳେ ଉପରୁ ତଳକୁ ଆସୁଥିବେ, ତଳୁ ଉପରକୁ ଯାଉଥିବେ, ସେତେବେଳେ ଦେଖିବେ ଆଲୋକ ଗୁଡା ଧୀରେ ଧୀରେ ଜଳିବ। ଯଦି ନ ରହିବେ କଣ ହବ? ଅନ୍ଧାର, କେହି ନାହାନ୍ତି, ଲାଇଟଟା ଜଳିବାର କଣ ଆବଶ୍ୟକତା ଅଛି? ସେଇଭଳିଆ ଯେତେବେଳେ ଉପରୁ ତଳକୁ ଯାଉଥିବେ, ତଳକୁ ଯାଉଥିବେ, ସେତେବେଳେ କଣ ହଉଥିବ ନା ସେ ସବୁ ଆଲୋକିତ ହଉଥିବ, ଫ୍ରି ପ୍ୟାସେଜ ତା ପାଇବ। ସେତେବେଳେ କହୁଛନ୍ତି spine appearing like a serpent, then they open. ସେ କଣ ସ୍ପାଇନଟା କଣ ହଉଛି ନା ଗୋଟେ ସର୍ପ, ଯେମିତି କହନ୍ତି ନା ଆପଣ ଅଜଗର ଭଳିଆ, କୁଣ୍ଡଳିନୀ ଯୋଉ କହୁଛନ୍ତି ସାପ ଭଳିଆ, ସେ ଧୀରେ ଧୀରେ ଖୋଲିବ। There is the free wideness of the universal and infinity consciousness in all the planes. ଯେତେବେଳେ ଉପରକୁ ଆସେଣ୍ଡ ହବ ଚକ୍ରଟା, ଯେତେବେଳେ ଏନର୍ଜି ତଳୁ ଉପରକୁ ଆସିବ, ନହେଲେ ଉପରୁ ଯେତେବେଳେ ତଳକୁ ଯିବ, ସେତେବେଳେ କଣ କରିବ? ଲାଇଟ୍ ଆସିବା ଆରମ୍ଭ କରିବ। ଏବଂ ତା ଭିତରେ କଣ ହବ ନା ସେ ଯୋଉ ହଉଛି ୟୁନିଭର୍ସାଲ ଆଉ ଇନଫିନିଟି କନସିୟସନେସ୍ ସବୁ ଯାକ ଚକ୍ର ଭିତରେ ୱାଇଡିନ୍ ହବା ଆରମ୍ଭ କରିବେ, ଜାଗ୍ରତ ହବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ, ସମୟ ତ ହେଇ ଆସୁଛି, ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, according to our system, integral education କଥା, ଇଣ୍ଟିଗ୍ରାଲ ଯୋଗ କଥା କହୁଛନ୍ତି, three lower centers are vital, lower vital and physical. ତିନିଟା କଥା କହିଲେ, ତିନିଟା ହଉଛି ଲୋୟର ସେଣ୍ଟର, ପ୍ରଥମେ ହଉଛି ଭାଇଟାଲ, ଦ୍ୱିତୀୟଟା ହଉଛି ଲୋୟର ଭାଇଟାଲ, ତୃତୀୟଟା ହଉଛି ଫିଜିକାଲ। କିନ୍ତୁ the planes are quite different. ଏ ଯୋଉ ପ୍ଲେନ୍ ଗୁଡା କହୁଛନ୍ତି, ସେ ସମ୍ପୂର୍ଣ୍ଣ ଅଲଗା ଅଲଗା। Three lower planes, mind, life and body, matter, mind, life and body. It is true that the human mind confines itself to these three activities. କେବଳ ମଣିଷର ମନ ମୂଳରୁ ତ ସେମାନେ କିଛି ଜାଣିନାହାନ୍ତି। ଯୋଉମାନେ ସାଧାରଣ ଟିକେ ଟିକେ ସର୍ଫେସରେ ଅଛନ୍ତି, ସେମାନେ ମାଇଣ୍ଡ, ଲାଇଫ ଆଉ ମ୍ୟାଟର କଥା ହିଁ ଜାଣିଛନ୍ତି। True that human mind confine normally ଏଇ ତିନିଟା ଭିତରେ ରହିଛି, କିନ୍ତୁ ବାସ୍ତବରେ ସେଇ ତିନିଟା ସତ୍ୟ ନୁହେଁ।
ଯେତେବେଳେ true that its activities are confined to the vital and physical beings, ତାହା ନୁହେଁ, ତାକୁ ଆମେ ଜାଣିବାକୁ ପଡ଼ିବ। ତାପରେ ହୃତ୍କେନ୍ଦ୍ର କଥା ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। What is the fourth center? ଚତୁର୍ଥ ସ୍ତମ୍ଭ, ଚତୁର୍ଥ କେନ୍ଦ୍ର କଥା କହୁଛନ୍ତି ଯାହାକୁ, ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। In our system, the fourth center is heart. ସବୁ ଯାକ ଏଇଠି ଅଛି, କାରଣ ଆମେ ଦୁଇ ପ୍ରକାର ଇଏ କରୁଛନ୍ତି, ମେଡିଟେସନ କରୁଛନ୍ତି। ଗୋଟାଏ ବ୍ରେନ୍ ସେଣ୍ଟରରେ, ମୁଣ୍ଡ ଉପରେ ଆମେ ହେଡ୍ କନସେଣ୍ଟ କରୁଛନ୍ତି, ନହେଲେ ଗୋଟେ ହାର୍ଟ ସେଣ୍ଟରରେ କରୁଛନ୍ତି। କିନ୍ତୁ ସେ ତା ଅପେକ୍ଷା ହାର୍ଟ ସେଣ୍ଟର ଯୋଉଥିକି ଆମେ ବେଶୀ ଆମ ଯୋଗରେ ଅନ୍ତତଃ ସେଇଆ କରୁଛନ୍ତି। And divine is there in the psychic. Psychic ଭିତରେ ଡିଭାଇନ୍ ଅଛନ୍ତି, ଯୋଉ ସ୍ପାର୍କ ଅଫ the divine, ତାକୁ ଆପଣ ଜାଣିଛନ୍ତି। ବିହାଇଣ୍ଡ the heart, କେନ୍ଦ୍ରର ପଛରେ ଚତୁର୍ଥ ସ୍ତମ୍ଭରେ ଅଛନ୍ତି। But the fourth of our seven planes, ଏ ଯୋଉ ଚତୁର୍ଥ ସ୍ତମ୍ଭ, ଯୋଉ ସେଭେନ ପ୍ଲେନ୍ସ ଭିତରେ ଯୋଉ ଫୋର୍ଥଟା ସୁପ୍ରାମେଣ୍ଟାଲ, ସେ ରିପ୍ରେଜେଣ୍ଟ କରୁଛି କାହାକୁ ନା ଅତିମାନସକୁ, which is far above the head but can be communicated through the seventh center, that is ହଉଛି ସହସ୍ରଦଳ ପଦ୍ମ। ତାଙ୍କ ସହିତ ଯୋଗାଯୋଗ କରିହବ। ଆହୁରି ଗୋଟେ ଜିନିଷ କହୁଛନ୍ତି, ବିଭିନ୍ନ ପ୍ରକାର ଚକ୍ର ଆମେ ଆଲୋଚନା କରିବା, ବିଭିନ୍ନ ପ୍ରକାର ଚକ୍ରକୁ ଯିବା। ଆଉ ଗୋଟେ ସୁନ୍ଦର ମେସେଜ ଅଛି, ତାକୁ ଯିବା। All the centers above the Muladhara, ଆମେ ଆଉ ଗୋଟେ ଦିନ ଯୋଉଦିନ ଆଲୋଚନା କରିବା, ସେଠି ସବୁ ବିଭିନ୍ନ ପ୍ରକାର ମାଇଣ୍ଡ ସେଣ୍ଟର, ସ୍ଥୂଳ ସହସ୍ରା, ଯୋଉ ଆଜ୍ଞା ଚକ୍ର, ବିଭିନ୍ନ ଚକ୍ର ଉପରେ ଆମେ କେବେ ଗୋଟେ ଆଲୋଚନା କରିବା, କିନ୍ତୁ ଲାଗ ଲାଗ ନୁହେଁ, ଅଲଗା ସମୟରେ କରିବା। All the centers above the Muladhara are connected with the higher worlds above the physical. ମୂଳାଧାର ସହିତ ଯୋଉମାନେ ଅଛି, ସେମାନେ କଣ କରୁଛନ୍ତି? ଧୀରେ ଧୀରେ ଯୋଉ ଆମେ ସବୁ ଆଲୋଚନା କରିଛନ୍ତି, ମାନେ ଅପ୍ ଟୁ ଓଭର ମାଇଣ୍ଡ ପର୍ଯ୍ୟନ୍ତ ଯୋଉ କହିଲେ, ସେ ସବୁ କନେକ୍ଟେଡ ହେଇଛି, ଫିଜିକାଲ ସହିତ ହେଇଛନ୍ତି, with the vital, mental and psychic and still higher worlds. ଧୀରେ ଧୀରେ ସେମାନେ ସଂଯୁକ୍ତ ହେଇଛନ୍ତି। ଏଇ ଯୋଉ ମୂଳାଧାର and below with the physical and subconscient, ପଢି ସାରିଲୁଣି worlds, subconscient, physical and then କଣ ହଉଛି sub physical. The whole physical body is of course belongs to the earth world. Total ଏଇ ଯୋଉ ଶାରୀରିକ ଶରୀର, ଫିଜିକାଲ ବଡି ବୋଲିକିରି କହୁଛନ୍ତି, ଯୋଉଟା ଭୌତିକ ଶରୀର ଯାହାକୁ ଦେଖୁଛନ୍ତି, ସିଏ ହଉଛି କଣ ନା ଆର୍ଥ ୱାର୍ଲଡକୁ ବିଲଙ୍ଗ କରୁଛି, ଆର୍ଥ ୱାର୍ଲଡର। But it is connected through these centers with the other world. ଆମେ ଯାହାକୁ ଦେଖୁଛୁ ଆମ ଶରୀର ଭିତରେ, ଫିଜିକାଲ ୱାର୍ଲଡ ଭିତରେ, କିନ୍ତୁ ବାସ୍ତବରେ ତାହା ହାୟର ୱାର୍ଲଡ ସହିତ କନେକ୍ସନ ଅଛି, ଯୋଉଥିରେ ଆମେ ଜାଣିଲେଣି, ଧୀରେ ଧୀରେ ଜାଣିଛନ୍ତି, higher mind, over illumined mind, intuitive mind ଆଉ ଓଭର ମାଇଣ୍ଡ ସହିତ ଧୀରେ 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 ରହୁଛି, ତାର ଇନଫ୍ଲୁଏନ୍ସ ସହିତ ଯୋଉ ଯିବା ଆସିବା କରୁଛି। ଏନିୱେ, ଆଜି ତ ସମୟ ହେଇଯାଉଛି। ଆମେ ଯାହା ପଢିଲେ ତାହା ହଉଛି ବିଭିନ୍ନ ପ୍ରକାର ଚକ୍ର କଥା ଦେଖିଲେ। ବିଭିନ୍ନ ପ୍ରକାର ଚକ୍ର କଥା ଆମେ ଦେଖିଲେ, ଚକ୍ରର କାମ କଣ, ଚକ୍ରର ନାମ କଣ, ଚକ୍ରର କାର୍ଯ୍ୟଧାରା କଣ, ଚକ୍ରର ରଙ୍ଗ କଣ, ତାକୁ ଆମେ ଦେଖିଲେ। ବିଭିନ୍ନ ପ୍ରକାର ଚକ୍ରର ପୋଜିସନ, ଏସବୁ ଜିନିଷ ଦେଖିଲେ। ସମଟାଇମ୍ସ ଆମର ଯୋଉ କନଫ୍ୟୁଜନ ହଉଛି, ତାକୁ ମଧ୍ୟ ଶ୍ରୀ ଅରବିନ୍ଦ କ୍ଲାରିଫାଇ କଲେ। ତେଣୁ ଯୋଉ ସେଣ୍ଟର ଆଉ ପ୍ଲେନ୍ସ କଥା ଆମେ ଜାଣିଲେ, ବିଭିନ୍ନ ପ୍ରକାର ଲୋୟର, ଭାଇଟାଲ, ଆମର ଯୋଉ କନଫ୍ୟୁଜନ ଅଛି, ମାଇଣ୍ଡ, ଲାଇଫ, ବଡି ଭିତରେ ସୀମିତ ଅଛି, ତାକୁ ନୁହେଁ। ତାପରେ ଚତୁର୍ଥ ଯୋଉ ଫୋର୍ଥ ସେଣ୍ଟର କଥା କହିଲେ ଶ୍ରୀ ଅରବିନ୍ଦ, ହାର୍ଟର ପଛପଟେ ସାଇକିକ ବିଙ୍ଗ ରହିଛି ବୋଲିକିରି କହୁଛନ୍ତି। ତାକୁ ଛାଡି ସାରିଲା ପରେ ଆମେ ଜାଣୁଛନ୍ତି ସାଇକିକ ଡିଭାଇନଙ୍କ ସେଣ୍ଟର କୋଉଠି ତପସ୍ୟା କରିବା, ଏଇସବୁ ଜିନିଷ ଜାଣିଲେ। ଅନ୍ତତଃ ଚକ୍ରର ସପ୍ତମ ଚକ୍ରର ଇନିସିଆଲ ଫେଜ୍ ଯାହା ଆମେ ଜାଣିଲେ, ତାପରେ ଆମେ ଡିଟେଲ ଆଲୋଚନା କରିବା। ବେଳେ ବେଳେ ଆମେ ମଧ୍ୟ ସାବିତ୍ରୀର ସହାୟତା ନେବା, ଆମେ ତାକୁ ଜାଣିବା, ବିଭିନ୍ନ ଚକ୍ର ବିଷୟରେ ଜାଣିବାକୁ ପ୍ରଚେଷ୍ଟା କରିବା। ବନ୍ଦେ ମାତରମ୍।